ନମସ୍କାର, ଜୟ ଜଗନ୍ନାଥ। Welcome to the channel. এই ଭିଡ଼ିଓରେ ଆମେ ଡିସେମ୍ବର ମନ୍ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ 170ଟା କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ୱିକଲି କରେଣ୍ଟ ଆଫେୟାର ସିରିଜ୍ରେ ପ୍ରତି ୱିକ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥାଏ, ସେସବୁ ଆମେ ଡିସ୍କସନ୍ କରିଛେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ କିମ୍ବା ଏଠି ମୁଁ I କାର୍ଡ଼ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଏଇଠୁ ଆପଣମାନେ ଦେଖିପାରିବେ। ଏବଂ ଯେଉଁମାନେ ସେଇ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଆପଣଙ୍କର ରିଭିଜନ୍ ଭିଡ଼ିଓ ରହିବ। ଠିକ୍ ଅଛି? ତ ଏଇ ଭିଡ଼ିଓ ଦେଖିକି ଆପଣ ରିଭିଜନ୍ କରିପାରିବେ। ଏବଂ ଏଇ କରେଣ୍ଟ ଆଫେୟାର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଆମେ 2-3 ଦିନ ମଧ୍ୟରେ ଅପଲୋଡ଼ କରିଦେବୁ। ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠୁ ଆପଣମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ କହିବା ପାଇଁ ଚାହିଁବି। ମନ୍ଥଲି କରେଣ୍ଟ ଆଫେୟାରରେ ଯେହେତୁ ଆମେ 170 180ଟା କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଏଇଟାକୁ ମୁଁ 12ଟି ସେକ୍ସନରେ ଡିଭାଇଡ଼ କରିଦେଉଛି। ଠିକ୍ ଅଛି? ଆଉ ପୂର୍ବରୁ ବି ଅକ୍ଟୋବରରେ ବି ମୁଁ କରିଥିଲି, ନଭେମ୍ବର ବି କରିଥିଲି, ତ ଡିସେମ୍ବରରେ ବି ସେମିତି 12ଟି ସେକ୍ସନରେ ଡିଭାଇଡ଼ କରିଦେଉଛି। ତ ଏଥିରେ ଆପଣ national, international, states, new appointment, summit, conference, important day, award, honour, sports, index ranking, military exercise, defence science technology, books, author, ଏମିତି କରିକି 12ଟି ସେକ୍ସନରେ ଡିଭାଇଡ଼ କରିଦେଇଛି। ଏହାଦ୍ୱାରା କ'ଣ ହେବ ଦେଖନ୍ତୁ, ସ୍ପୋର୍ଟସ୍ ରିଲେଟେଡ୍ ଯାହା ଆସିଲା ଗୋଟେ ଜାଗାରେ ସେ ଆସିଯିବ, ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ସେମିତି ଆୱାର୍ଡ଼ ଅନର୍ ବି ଗୋଟେ ଜାଗାରେ ଆସିଯିବ, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ବି ଗୋଟେ ଜାଗାରେ ରହିଯିବ। ଠିକ୍ ଅଛି? ଏବଂ ମିଲିଟାରୀ ଏକ୍ସରସାଇଜ୍, ଚାରି ପାଞ୍ଚଟି ମିଲିଟାରୀ ଏକ୍ସରସାଇଜ୍ ଥିବ, ସେଇଟା ଗୋଟେ ଜାଗାରେ ଆମେ କଭର କରିଦେବା। ଠିକ୍ ଅଛି? ତ ଏହାଦ୍ୱାରା ଆପଣଙ୍କୁ ମନେ ରଖିବା ପାଇଁ ଟିକେ ଇଜି ହେବ। ମୁଁ ମୋ ପ୍ରିପାରେସନ୍ କରିବା ଟାଇମ୍ରେ ଏମିତି ପ୍ରିପାରେସନ୍ କରୁଥିଲି, ତ ଆପଣଙ୍କ ପାଇଁ ମଧ୍ୟ ଏଇଟା ଟିକେ ଇଜି ରହିବ ମୁଁ ଭାବୁଛି। ତ ଏଇସବୁ ଯେଉଁ ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରୁଛେ, ଏଇଟା ଆପଣଙ୍କର ଯେଉଁ OSSC CGLର ଏକ୍ଜାମ୍ ଅଛି କିମ୍ବା ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁଥିରେ କରେଣ୍ଟ ଆଫେୟାର ଆସିବାର ଅଛି, ସେଇ ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ରେଲିଭେଣ୍ଟ ରହିବ। ଠିକ୍ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ନ୍ୟାସନାଲ୍ର ରହିବ। ନ୍ୟାସନାଲ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Which long standing rural employment scheme has been replaced by the VBG RAM G Act? VBG RAM G Act ଗୋଟେ ଆସିଲା, ସେହି VBG Ramji ଆକ୍ଟଟା କେଉଁ ରୁରାଲ୍ ଏମ୍ପ୍ଲୟମେଣ୍ଟ ସ୍କିମ୍କୁ ରିପ୍ଲେସ୍ କରିଛି? ଆନ୍ସର୍ ହେବ ମନରେଗାକୁ ରିପ୍ଲେସ୍ କରିଛି। ମନରେଗା ଆପଣ ଜାଣିଥିବେ, Mahatma Gandhi National Rural Employment Guarantee Act। ଏବଂ ଏ ଯେଉଁ VBG Ramji ଆସିଲା, VBG ରାମଜୀର ଫୁଲ୍ ଫର୍ମ କ'ଣ ଅଛି? Viksit Bharat Guarantee for Rozgar and Ajeevika Mission, commonly called as VBG RAM G। ଠିକ୍ ଅଛି? ତ ଏଥିରେ କ'ଣ ହେବ? ଏଥିରେ ଆପଣଙ୍କୁ 125 ଡେଜ୍ର ଲିଗାଲ୍ ଗ୍ୟାରେଣ୍ଟି ଦିଆହେଉଛି ୱାର୍କ ପ୍ରୋଭାଇଡ଼ କରିବା ପାଇଁ। ପୂର୍ବରୁ ଯେଉଁ ମନରେଗା ଥିଲା, ମନରେଗାରେ ଆପଣଙ୍କର 100 ଡେର ୱାର୍କ ପ୍ରୋଭାଇଡ଼ କରିବା ପାଇଁ ଲିଗାଲ୍ ଗ୍ୟାରେଣ୍ଟି ଥିଲା। ନେକ୍ସଟ ଦେଖିବେ, Which state's Siliserh Lake has been designated as India's new Ramsar site? କେଉଁ ଷ୍ଟେଟ୍ର ସିଲିସେର ଲେକ୍କୁ ଇଣ୍ଡିଆର ନ୍ୟୁ ରାମସାର ସାଇଟ୍ ଭାବେ ଡେଜିଗ୍ନେଟ୍ କରାହେଇଛି? ଆନ୍ସର୍ ହେବ ସିଲିସେର ଲେକ୍ ହେଉଛି ଆପଣଙ୍କର ରାଜସ୍ଥାନର। ଠିକ୍ ଅଛି? ଏଠି ଆପଣମାନେ ଆନ୍ସର୍ ଦେଖିପାରିବେ। ଏହା ସହିତ ଗୋଟେ ଏକ୍ସଟ୍ରା ଜିନିଷ ମନେ ରଖିବେ, କୋପ୍ରା ଜଳାଶୟ ନିୟର ବିଲାସପୁର ଛତିଶଗଡ଼କୁ ମଧ୍ୟ ଆଡ଼୍ କରାହେଇଛି ରାମସାର ଲିଷ୍ଟରେ। ତ ଆମର ଏବେ ଟୋଟାଲ୍ ଅଛି ରାମସାର ଲିଷ୍ଟ 96। ଗୋଟେ ହେଉଛି କୋପ୍ରା ଜଳାଶୟ ବିଲାସପୁର, ଆଉ ଏଇଟା ଆପଣମାନେ ଦେଖିଲେ ଯେଉଁ ସିଲିସେର ଲେକ୍ ରାଜସ୍ଥାନରେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently who inaugurated Rashtra Prerana Sthal in Lucknow on Atal Bihari Vajpayee's 101st birth anniversary? Atal Bihari ବାଜପେୟୀଙ୍କର 101st birth ଆନିଭର୍ସରୀରେ ରାଷ୍ଟ୍ର ପ୍ରେରଣା ସ୍ଥଳ ଲକ୍ଷ୍ନୌରେ କିଏ ଇନାଗୁରେଟ୍ କରିଥିଲେ? ଆନ୍ସର୍ ହେବ ଆମର PM Narendra Modi inaugurate କରିଥିଲେ। ଠିକ୍ ଅଛି? ଏବଂ ଏଠି ଆପଣଙ୍କର 65 ଫୁଟ୍ ଟଲ୍ର ବ୍ରୋଞ୍ଜ ଷ୍ଟାଚୁ ଅଛି। କାହାର ଅଛି? PM Atal Bihari ବାଜପେୟୀଙ୍କର ଅଛି। ତାଙ୍କ ସହିତ ଶ୍ୟାମ ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କର ତିନୋଟି ଷ୍ଟାଚୁ ସେଠି ଅଛି। ନେକ୍ସଟ ଦେଖିବେ, In which city has a 70 foot tall iron statue of football legend Lionel Messi has been installed? କେଉଁ ସିଟିରେ 70 ଫୁଟ୍ ଟଲ୍ର ଗୋଟେ ଆଇରନ୍ ଷ୍ଟାଚୁ ଇନଷ୍ଟଲ୍ କରାହେଇଛି? ଆନ୍ସର୍ ହେବ କୋଲକାତାରେ ଇନଷ୍ଟଲ୍ କରାହେଇଛି। ଏଇଟା କେଉଁ ଟାଇମ୍ରେ ହେଇଥିଲା? ଯେତେବେଳେ ସେ ଗୋ ଟୁର୍ ଇଣ୍ଡିଆରେ ଆସିଥିଲେ, ଆମର ଇଣ୍ଡିଆକୁ ଆସିଥିଲେ ଲିଓନେଲ୍ ମେସି। ସେ କେଉଁ ଚାରୋଟି ସିଟି ଭିଜିଟ୍ କରିଥିଲେ? ସେ କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଏବଂ ନ୍ୟୁ ଦିଲ୍ଲୀ ଭିଜିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, India announced a reconstruction package worth how much for cyclone hit Sri Lanka? Cyclone hit ଶ୍ରୀଲଙ୍କାକୁ India କେତେ ଟଙ୍କାର ଗୋଟେ ରିକନଷ୍ଟ୍ରକ୍ସନ୍ ପ୍ୟାକେଜ୍ ଆନାଉନ୍ସ କରିଛି? ଆନ୍ସର୍ ହେବ 450 ମିଲିୟନ୍ ଡଲାରର ଗୋଟେ ରିକନଷ୍ଟ୍ରକ୍ସନ୍ ପ୍ୟାକେଜ୍ ଆମେ ଆନାଉନ୍ସ କରିଛେ। ଏବଂ ଏଇଟା ଆମେ କେଉଁ ଅପରେସନ୍ ଅଣ୍ଡରରେ କରୁଛେ? ଅପରେସନ୍ ସାଗର ବନ୍ଧୁ ଅଣ୍ଡରରେ କରୁଛେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Mandarin orange of which state has been given the GI tag? Mandarin orange କେଉଁ ଷ୍ଟେଟ୍ର ଯାହାକୁ GI tag recently ମିଳିଛି? ଆନ୍ସର୍ ହେବ ମାଣ୍ଡାରିନ୍ ଅରେଞ୍ଜ ହେଉଛି ୱେଷ୍ଟ ବେଙ୍ଗଲର। ଏଇଠି ଆପଣମାନେ ଆନ୍ସର୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, What was the theme of Bharatiya Bhasha Utsav 2025? ଭାରତୀୟ ଭାଷା ଉତ୍ସବ 2025ର ଥିମ୍ କ'ଣ ଥିଲା? ଆନ୍ସର୍ ହେବ Many languages one emotion, many languages one emotion. Next question ଦେଖିବେ, In which city is India's first forest university being set up? ଇଣ୍ଡିଆର ପ୍ରଥମ ଫରେଷ୍ଟ ୟୁନିଭର୍ସିଟି କେଉଁ ସିଟିରେ ସେଟଅପ୍ କରାହେଉଛି? ଆନ୍ସର୍ ହେବ ଗୋରଖପୁରରେ ସେଟଅପ୍ କରାହେଉଛି। ଗୋରଖପୁର ୟୁପିରେ ସେଟଅପ୍ କରାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Who has become the first woman officer to graduate from the Indian Military Academy Dehradun? Indian Military Academy ଡେରାଡୁନ୍ରୁ କିଏ ପ୍ରଥମ ଓମେନ୍ ଅଫିସର ବନିଛନ୍ତି ଗ୍ରାଜୁଏଟ୍ ହେବାରେ? ଆନ୍ସର୍ ହେବ ସାଇ ଯାଦବ।
ସାଇ ଯାଦବ। ଆପଣମାନେ ଏଇଠି ଆନ୍ସର୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Recently, which state is fully prepared to build the country's first power museum? କଣ୍ଟ୍ରିର first power museum ବନା ହେବ, ସେଇଟା କେଉଁ ଷ୍ଟେଟ୍ରେ ବନା ହେବ? ଆନ୍ସର୍ ହେବ ବିହାରରେ ବନା ହେବ। ଠିକ୍ ଅଛି, ଏଇଠି ଆପଣ ଆନ୍ସର୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Recently, Kavita Chand successfully scaled Mount Vinson, the highest peak of which continent? ଏଇ ଯେଉଁ କବିତା ଚାନ୍ଦ ବର୍ତ୍ତମାନ ସକ୍ସେସଫୁଲି ସ୍କେଲ୍ କରିଥିଲେ ମାଉଣ୍ଟ ଭିନସନ୍କୁ, ଏଇଟା କେଉଁ କଣ୍ଟିନେଣ୍ଟରେ ଅଛି, କେଉଁ କଣ୍ଟିନେଣ୍ଟର ହାଏଷ୍ଟ ପିକ୍ କହିକି ସେ ପଚାରୁଛି। ଆନ୍ସର୍ ହେବ ଆଣ୍ଟାର୍କଟିକାର ଇଏ ହେଉଛି ହାଏଷ୍ଟ ପିକ୍ଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Where did Union Minister Jyotiraditya Scindia unveiled the 25-foot grand statue of Chhatrapati Shivaji Maharaj? Chhatrapati ଶିବାଜୀ ମହାରାଜଙ୍କର ଗୋଟେ 25 ଫୁଟର ଗ୍ରାଣ୍ଡ ଷ୍ଟାଚ୍ୟୁ ଅନଭେଲ୍ କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେ ସେଟା କେଉଁ ଲୋକେସନରେ କରିଛନ୍ତି? ଆନ୍ସର୍ ହେବ ବେଲଗାଭି, କର୍ଣ୍ଣାଟକରେ ସେ କରିଥିଲେ। ଠିକ୍ ଅଛି, ବେଲଗାଭି, କର୍ଣ୍ଣାଟକରେ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who has been appointed as the national working president of the Bharatiya Janata Party? ବିଜେପିର ନ୍ୟାସନାଲ୍ ୱାର୍କିଂ ପ୍ରେସିଡେଣ୍ଟ ଭାବେ କାହାକୁ ଆପଏଣ୍ଟ କରାହେଇଛି? ଆନ୍ସର୍ ହେବ ନୀତିନ ନବୀନଙ୍କୁ ଆପଏଣ୍ଟ କରାହେଇଛି। ଏଇଠି ଆପଣ ଆନ୍ସର୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Recently, who introduced India's first wildlife safe road on NH 45 in Madhya Pradesh? ଏଠି ମନେ ରଖିବେ କେଉଁ ଏନ୍ଏଚ୍ରେ ହେଇଛି, NH 45ରେ। NH 45 ମଧ୍ୟପ୍ରଦେଶରେ ହେଇଛି। କିଏ ଏଇଟା କରିଛନ୍ତି? ଆନ୍ସର୍ ହେବ NHAI introduce କରିଛନ୍ତି ଇଣ୍ଡିଆର first wild life safe road. ଏଇଠି ଆପଣ ଆନ୍ସର୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। What is the name of India's first ever weapon database launched to curb terror? ଇଣ୍ଡିଆର ପ୍ରଥମ ୱେପନ୍ ଡାଟାବେସ୍ ଗୋଟେ ଲଞ୍ଚ କରାହେଇଛି ଟେରରକୁ ମାନେ ରେଷ୍ଟ୍ରିକ୍ଟ କରିବା ପାଇଁ, ଟେରରକୁ ରେଡ୍ୟୁସ୍ କରିବା ପାଇଁ। ଏଇ ଡାଟାବେସ୍ର ନାଁ କ'ଣ ସେ ପଚାରୁଛି। ଆନ୍ସର୍ ହେବ Lost, Looted and Recovered Firearm Database. Lost, Looted and Recovered Firearm Database. Next question ଦେଖିବେ। ଏଠି ଆପଣ ଆନ୍ସର୍ ଦେଖିପାରିବେ। India and which country has completed the negotiations of the free trade agreement? ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ପାଇଁ ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ତାଙ୍କର ନେଗୋସିଏସନ୍ ବର୍ତ୍ତମାନ କମ୍ପ୍ଲିଟ୍ କରିଛନ୍ତି? ଆନ୍ସର୍ ହେବ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ କମ୍ପ୍ଲିଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Union Minister Jayant Chaudhary recently launched which initiative? Union Minister Jayant Chaudhary recently ଗୋଟେ ଇନିସିଏଟିଭ୍ ଲଞ୍ଚ କରିଥିଲେ, ସେଇ ଇନିସିଏଟିଭ୍ର ନାଁ କ'ଣ ସେ ପଚାରୁଛି। ଆନ୍ସର୍ ହେବ Sport at Meerut. Sport at Meerut ସେ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which festival has recently been included in UNESCO's representative list of the intangible cultural heritage of humanity? କେଉଁ ଲିଷ୍ଟରେ ସାମିଲ ହେଇଛି? ଇନଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ଅଫ୍ ହ୍ୟୁମାନିଟିରେ ସାମିଲ ହେଇଛି। କେଉଁ ଫେଷ୍ଟିଭାଲଟା? ଆନ୍ସର୍ ହେବ ଦୀପାବଳିକୁ ଇନକ୍ଲୁଡ଼ କରାହେଇଛି। ଠିକ୍ ଅଛି, ଏଇଠି ଆପଣ ଆନ୍ସର୍ ଦେଖିପାରିବେ, ଦୀପାବଳିକୁ ଇନକ୍ଲୁଡ଼ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Where the world's highest war memorial was recently established? ୱାର୍ଲଡର highest war ମେମୋରିଆଲଟା କେଉଁଠି ଏଷ୍ଟାବ୍ଲିଶ କରାହେଇଛି? ଆନ୍ସର୍ ହେବ ଗଲୱାନ ଭ୍ୟାଲି, ଲାଦାଖରେ ଇନଷ୍ଟଲ୍ କରାହେଇଛି। ଗଲୱାନ ଭ୍ୟାଲି, ଲାଦାଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। What is the new name given to the Prime Minister's office? Prime ମିନିଷ୍ଟରଙ୍କ ଅଫିସକୁ ଗୋଟେ ନ୍ୟୁ ନେମ୍ ଦିଆହେଇଛି, ତାର ନାଁ କ'ଣ ପଚାରୁଛି ସେ। ଆନ୍ସର୍ ହେବ ସେବା ତୀର୍ଥ। ଆନ୍ସର୍ ହେବ କ'ଣ? ସେବା ତୀର୍ଥ। ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ଆମ ଯେଉଁ ରାଜଭବନ ଏବଂ ରାଜନିବାସ ଅଛି ତାହାକୁ ରିନେମ୍ କରାହେଇଛି ଲୋକ ଭବନ ଆଣ୍ଡ ଲୋକ ନିବାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Ponduru Khadi of which state has received the GI tag from the Government of India? Government of India ଗୋଟେ GI tag ଦେଇଛନ୍ତି ପଣ୍ଡୁରୁ ଖଦିକୁ। ଏଇଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି? ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶକୁ ବିଲଙ୍ଗ କରୁଛି। ଏଇଠି ଆପଣ ଆନ୍ସର୍ ଦେଖିପାରିବେ, ପଣ୍ଡୁରୁ ଖଦି ହେଉଛି ଆନ୍ଧ୍ରପ୍ରଦେଶର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Ram Vanji Sutar, who passed away in December 2025, was best known as the creator of which iconic monument? Ram Vanji ସୁତରଙ୍କର ବର୍ତ୍ତମାନ ଦେହାନ୍ତ ହେଇଛି, ସେ କେଉଁ ଆଇକନିକ୍ ମନୁମେଣ୍ଟ ପାଇଁ ତାଙ୍କୁ ଜଣାଯାଏ? ଆନ୍ସର୍ ହେବ ଷ୍ଟାଚ୍ୟୁ ଅଫ୍ ୟୁନିଟି। ସେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଡିଜାଇନ୍ ପ୍ରୋଭାଇଡ଼ କରିଥିଲେ। ଠିକ୍ ଅଛି, ତ ସେଥିପାଇଁ ତାଙ୍କୁ he is best known for that. Next question ଦେଖିବେ। Bharat Taxi, set to roll out nationally in January 2026, is operated by which entity? Bharat ଟ୍ୟାକ୍ସିକୁ ନ୍ୟାସନାଲି roll out କରାହେବ ଜାନୁଆରୀ 2026ରେ। ଏଇଟାକୁ କେଉଁ ଏଣ୍ଟିଟିଟା ଅପରେଟ୍ କରୁଛି? ଆନ୍ସର୍ ହେବ ସହକାର ଟ୍ୟାକ୍ସି କୋଅପରେଟିଭ୍ ଲିମିଟେଡ୍। ଆନ୍ସର୍ ହେବ ସହକାର ଟ୍ୟାକ୍ସି କୋଅପରେଟିଭ୍ ଲିମିଟେଡ୍। ଏବଂ ଇଏ ଆପଣଙ୍କର କମ୍ପିଟିସନ୍ ଦେବ ଓଲା, ଉବର, ର୍ୟାପିଡୋକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। India signed the Comprehensive Economic Partnership Agreement on December 2025 with which country? India CEPA sign କରିଛି, ଏଇଟା କେଉଁ କଣ୍ଟ୍ରି ସହିତ ସିଗ୍ନେଚର କରିଛି? ଆନ୍ସର୍ ହେବ ଓମାନ ସହିତ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Where was ଶୂନ୍ୟ ସେ ଶତକ ଏକ ଶତାବ୍ଦୀ ଅଟଲ ଭାରତ କି program held in December 2025? ପ୍ରୋଗ୍ରାମର ନାଁ କ'ଣ? ଶୂନ୍ୟ ସେ ଶତକ ଏକ ଶତାବ୍ଦୀ ଅଟଲ ଭାରତ କି। ଏଟା ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଇଣ୍ଡୋରରେ ହେଇଥିଲା। ଇଣ୍ଡୋର, ମଧ୍ୟପ୍ରଦେଶରେ ଏଇଟା ଆୟୋଜିତ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। In which language did President Droupadi Murmu recently launch the new edition of the Constitution? President ଆମର ଯେଉଁ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ରିସେଣ୍ଟଲି ଗୋଟେ new edition of the Constitution launch କରିଥିଲେ। ଏଇଟା କେଉଁ ଲାଙ୍ଗୁଏଜରେ କରିଥିଲେ? ଆନ୍ସର୍ ହେବ ସାନ୍ତାଳୀ ଲାଙ୍ଗୁଏଜରେ କରିଥିଲେ। ଠିକ୍ ଅଛି, ସାନ୍ତାଳୀ ଲାଙ୍ଗୁଏଜ। ଏବଂ ଏହାର ସ୍କ୍ରିପ୍ଟ କ'ଣ ଅଛି? ଓଲ୍ ଚିକି ହେଉଛି ଏହାର ସ୍କ୍ରିପ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ।
Which airport has won the title of India's first water positive airport? କେଉଁ ଏୟାରପୋର୍ଟଟା India's first water positive airport ବନିଛି? ଆନ୍ସର୍ ହେବ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ଇଣ୍ଡିଆର ପ୍ରଥମ ୱାଟର ପଜିଟିଭ୍ ଏୟାରପୋର୍ଟ ବନିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following won first place in the men's brass band category at the 26th All India Police Band Competition? 26th All India Police Band କମ୍ପିଟିସନ୍ରେ କେଉଁ ବ୍ୟାଣ୍ଡଟା ଫାର୍ଷ୍ଟ ପ୍ଲେସ୍ ସିକ୍ୟୁର କରିଥିଲା ମେନ୍ସ ବ୍ରାସ୍ ବ୍ୟାଣ୍ଡରେ? ଆନ୍ସର୍ ହେବ RPF। ଠିକ୍ ଅଛି, ଏଇଠି ଆପଣ ଆନ୍ସର୍ ଦେଖିପାରିବେ, ଆନ୍ସର୍ ହେବ RPF। ଏବଂ ଓମେନ୍ସ ବ୍ରାସ୍ ବ୍ୟାଣ୍ଡ କ୍ୟାଟେଗୋରୀରେ CISF first place secure କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which ministry has launched the Chaupal program to empower handicraft artisans? କେଉଁ ମିନିଷ୍ଟ୍ରି ଚୌପାଲ ପ୍ରୋଗ୍ରାମ ଲଞ୍ଚ କରିଛି to empower handicraft artisan? Answer ହେବ Ministry of Textile. It is launched by Ministry of Textiles. Next question ଦେଖିବେ। Who accepted the invitation to be the chief guest at the Republic Day celebrations in 2026? 2026ରେ ଯେଉଁ ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେବ, ସେଇଠି ଚିଫ୍ ଗେଷ୍ଟ ହେବା ପାଇଁ କିଏ ଇନଭାଇଟେସନ୍ ଆକ୍ସେପ୍ଟ କରିଛନ୍ତି? ଆନ୍ସର୍ ହେବ both A and B, Antonio Costa and Ursula von der Leyen. ଠିକ୍ ଅଛି, ଏଇଠି ଆପଣ ଆନ୍ସର୍ ଦେଖିପାରିବେ, both A and B. Next question ଦେଖିବେ। What is the theme of the 10th edition of Swachh Survekshan 2025-26? 10th edition of Swachh Survekshan 2025-26ର theme କ'ଣ ଅଛି? ଆନ୍ସର୍ ହେବ स्वच्छता की नई पहल, बढ़ाए हाथ, करे सफाई साथ। ଠିକ୍ ଅଛି, ଥିମ୍ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। The Shanti Bill passed by Parliament in December 2025 is related to reforms in which sector? Shanti bill ବର୍ତ୍ତମାନ ପାର୍ଲାମେଣ୍ଟ ପାସ୍ କରିଛନ୍ତି, ଏଇଟା କେଉଁ ସେକ୍ଟରକୁ ରିଲେଟ୍ କରୁଛି? ଆନ୍ସର୍ ହେବ ନ୍ୟୁକ୍ଲିୟର ଏନର୍ଜି ସେକ୍ଟରକୁ ରିଲେଟ୍ କରୁଛି। ଏବଂ ଶାନ୍ତି ବିଲ୍, ଏଇ ଯେଉଁ SHANTIର ଫୁଲ୍ ଫର୍ମ ମନେ ରଖିବେ। ଫୁଲ୍ ଫର୍ମ ହେଉଛି Sustainable Harnessing and Advancement of Nuclear Energy for Transforming India। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which ministry has launched the Incredible India 2.0 initiative? କେଉଁ ministry Incredible India 2.0 initiative launch କରିଛି? ଆନ୍ସର୍ ହେବ Ministry of Tourism, Ministry of Tourism। ଠିକ୍ ଅଛି, ଏବଂ ଏହାର ଏମ୍ କ'ଣ? To attract more international tourist to India through focused promotion. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Recently which country launch first indigenous hydrogen fuel cell vessel at Namo Ghat in Varanasi? ନମୋଘାଟ ବାରାଣାସୀରେ ବର୍ତ୍ତମାନ ଆମର ଇଣ୍ଡିଆ ଗୋଟେ indigenous hydrogen fuel cell vessel launch କରିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ଏଇଠି ଆପଣ ଆନ୍ସର୍ ଦେଖିପାରିବେ। Which organization has introduced the new 24/7 short code helpline 14490 to strengthen women's safety and ensure quicker access to emergency support? ଏଇ ଯେଉଁ 14490, ଏଇ ହେଲ୍ପଲାଇନ୍ଟା କେଉଁ ଅର୍ଗାନାଇଜେସନ୍ ଇଣ୍ଟ୍ରୋଡ୍ୟୁସ୍ କରିଛି? ଆନ୍ସର୍ ହେବ National Commission for Women, National Commission for Women. Next question ଦେଖିବେ। What is IND app recently launched by the National Industries Research and Development Council, NIRDC? ଗୋଟେ ଇଣ୍ଡ ଆପ୍ ଲଞ୍ଚ କରିଥିଲେ। ଏଇ ଇଣ୍ଡ ଆପ୍ଟା କ'ଣ କହିକି ସେ ପଚାରୁଛି। ଆନ୍ସର୍ ହେବ a digital single window platform for MSME, a digital single window platform for MSME. Next question ଦେଖିବେ। What is the name of the app launched by Union Jal Shakti Minister C.R. Patil for rural water management? Rural water management ପାଇଁ CR Patil ଗୋଟେ ଆପ୍ ଲଞ୍ଚ କରିଥିଲେ, ସେଇ ଆପ୍ର ନାଁ କ'ଣ? ଆନ୍ସର୍ ହେବ ସୁଜଲମ ଭାରତ ଆପ୍। ଆନ୍ସର୍ ହେବ ସୁଜଲମ ଭାରତ ଆପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ନେକ୍ସଟ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଷ୍ଟାର୍ଟ ହେବ। ଏଇଠି ଆପଣଙ୍କର ନ୍ୟାସନାଲ୍ ସରିଲା, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଆପଣଙ୍କର ନ୍ୟାସନାଲ୍ କରେଣ୍ଟ ଆଫେୟାର ଯାହା ଥିଲା ସରିଲା। ଇଣ୍ଟରନ୍ୟାସନାଲ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following countries payment system has been declared the world's largest real time payment system by the International Monetary Fund, IMF? କେଉଁ ଦେଶର ପେମେଣ୍ଟ ସିଷ୍ଟମକୁ ୱାର୍ଲଡର largest real time payment system ଭାବେ ଡିକ୍ଲେୟାର କରିଛି? ଆନ୍ସର୍ ହେବ ଆମ ଇଣ୍ଡିଆର UPIକୁ ଡିକ୍ଲେୟାର କରିଛନ୍ତି। UPIର ଆପଣ ଫୁଲ୍ ଫର୍ମ ଜାଣିଥିବେ, Unified Payment Interface. Next question ଦେଖିବେ। Recently which country has decided to adopt the framework agreement to join the IBCA? କେଉଁ କଣ୍ଟ୍ରି ରିସେଣ୍ଟଲି IBCAକୁ ଜଏନ୍ କରିବା ପାଇଁ ତାର ଫ୍ରେମୱାର୍କ ଏଗ୍ରିମେଣ୍ଟକୁ ଆଡପ୍ଟ କରିଛି? ଆନ୍ସର୍ ହେବ ରଷିଆ ଆଡପ୍ଟ କରିଛି। ଠିକ୍ ଅଛି, ଏଇଠି ଆପଣ ଆନ୍ସର୍ ଦେଖିପାରିବେ। IBCAର ହେଡ଼କ୍ୱାର୍ଟର ଆପଣଙ୍କର ଦିଲ୍ଲୀରେ ଅଛି ଏବଂ ଏହି ଆଲାଏନ୍ସଟା ଫୋକସ୍ କରେ on safeguarding the seven major big cat species. ଠିକ୍ ଅଛି, ସାତଟି ମେଜର ଯେଉଁ ବିଗ୍ କ୍ୟାଟ୍ ସ୍ପେସିସ୍ର ନାଁ କ'ଣ? Tiger, lion, leopard, snow leopard, cheetah, jaguar and puma. Next question ଦେଖିବେ। Which country has suggested the name of the cyclone Ditwah? Cyclone ଦିତ୍ୱାର ନାଁଟା କେଉଁ କଣ୍ଟ୍ରି ସଜେଷ୍ଟ କରିଥିଲା? ଆନ୍ସର୍ ହେବ ୟେମେନ୍ ସଜେଷ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ଏବଂ ଆପଣ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବେ, ଇଣ୍ଡିଆ ଗୋଟେ ଅପରେସନ୍ ସାଗର ବନ୍ଧୁ ଲଞ୍ଚ କରିଥିଲା, ଯେଉଁଥିରେ କି ଏଇ ଯେଉଁ ଶ୍ରୀଲଙ୍କାକୁ ସାଇକ୍ଲୋନ୍ ଦିତ୍ୱାଟା ହିଟ୍ କରିଥିଲା, ସେଥିପାଇଁ ଆମେ ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ଅପରେସନ୍ ସାଗର ବନ୍ଧୁ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which country has launch the Gold Card visa scheme offering fast track residency to wealthy foreigners in return for a minimum payment of $1 million? ଆପଣ ଯଦି $1 ମିଲିୟନର ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଟ୍ରାକ୍ ରେସିଡେନ୍ସି ମିଳିବ ଗୋଲ୍ଡ କାର୍ଡ଼ ଭିସା ମାଧ୍ୟମରେ। ଏଇଟା କେଉଁ କଣ୍ଟ୍ରି ଲଞ୍ଚ କରିଛି? ଆନ୍ସର୍ ହେବ USA launch କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which country has become the first in the world to ban social media for children under the age of 16? 16 ଇୟର୍ରୁ କମ୍ ଏଜ୍ର ପିଲାମାନଙ୍କ ପାଇଁ କେଉଁ କଣ୍ଟ୍ରି ପ୍ରଥମ କଣ୍ଟ୍ରି ବନିଛି ଯିଏକି ସୋସିଆଲ ମିଡ଼ିଆ ବେନ୍ କରିଛି? ଆନ୍ସର୍ ହେବ ଅଷ୍ଟ୍ରେଲିଆ ବେନ୍ କରିଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which country officially transferred the BRICS presidency to India on December 12, 2025? କେଉଁ କଣ୍ଟ୍ରି ଅଫିସିଆଲି ବ୍ରିକ୍ସର ପ୍ରେସିଡେନ୍ସିକୁ ଇଣ୍ଡିଆକୁ ଟ୍ରାନ୍ସଫର କରିଛି? ଆନ୍ସର ହେବ ବ୍ରାଜିଲ କରିଛି। ଠିକ୍ ଅଛି, ଏଇଠି ଆପଣ ଆନ୍ସର ଦେଖିପାରିବେ। ଏବଂ ବ୍ରିକ୍ସରେ ଆପଣଙ୍କର ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା ଅଛନ୍ତି ଏବଂ ଇଣ୍ଡିଆ ଲିଡ୍ କରିବ ବ୍ରିକ୍ସ 2026କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which country has become the first in the African region to eliminate onchocerciasis, also known as a river blindness? Africa ରିଜିଅନ୍ରେ କେଉଁ କଣ୍ଟ୍ରିଟା ପ୍ରଥମ କଣ୍ଟ୍ରି ବନିଛି? ଆନ୍ସର ହେବ ଆପଣଙ୍କର ନାଇଜର। ଠିକ୍ ଅଛି, ଆନ୍ସର ହେବ ଆପଣଙ୍କର ନାଇଜର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently, which country has announced the new G20 plan in preparation for hosting the 2026 G20 Leaders Summit? G20 Leaders Summit 2026 କିଏ ହୋଷ୍ଟ କରିବ? ଆନ୍ସର ହେବ USA। ତ USA ଗୋଟେ ନ୍ୟୁ G20 plan introduce କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, who became the first wheelchair user to travel to space? କିଏ ପ୍ରଥମ ହ୍ୱିଲ୍ ଚେୟାର ୟୁଜର ବନିଛନ୍ତି ଯିଏ ସ୍ପେସ୍କୁ ଟ୍ରାଭେଲ୍ କରିକି ଆସିଛନ୍ତି? ଆନ୍ସର ହେବ ଆପଣଙ୍କର ମାଇକେଲ ବେନ୍ଥୋସ୍। ମାଇକେଲ ବେନ୍ଥୋସ୍। ଏଇଠି ଆପଣ ଆନ୍ସର ଦେଖିପାରିବେ। ଏବଂ ଏଇ ମିଶନଟା କିଏ କଣ୍ଡକ୍ଟ କରିଥିଲେ? ବ୍ଲୁ ଓରିଜିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, in which category has India been re-elected to the International Maritime Organization Council? IMO କାଉନସିଲ୍କୁ India ରି-ଇଲେକ୍ଟ ହେଇଛି, କେଉଁ କ୍ୟାଟେଗୋରୀରେ ହେଇଛି? ଆନ୍ସର ହେବ କ୍ୟାଟେଗୋରୀ ବିରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, to which body has India been re-elected for the 2025-29 tenure? କେଉଁ ବଡିକୁ ଇଣ୍ଡିଆ ରିଇଲେକ୍ଟ ହେଇଛି 2025ରୁ 29 ଟେନ୍ୟୁର ପାଇଁ? ଆନ୍ସର ହେବ ୟୁନେସ୍କୋ ଏକ୍ଜିକ୍ୟୁଟିଭ୍ ବୋର୍ଡ଼କୁ ଇଣ୍ଡିଆ ରିଇଲେକ୍ଟ ହେଇଛି। ଟେନ୍ୟୁର କେଉଁଟା? 2025ରୁ 29 ପର୍ଯ୍ୟନ୍ତ ଟେନ୍ୟୁର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently, United States of America and which country have carried out a major military operation named Operation Hawkeye Strike in Syria? ଅପରେସନର ନାଁ କ'ଣ? ଅପରେସନ୍ ହକାଇ। ଏବଂ Operation Hawkeye Strike in Syria United States ଏବଂ କେଉଁ ଦେଶ ମିଶିକି କରିଥିଲେ? ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ଜୋର୍ଡାନ ମିଶିକି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, recently which metro became world's longest driverless train network? ୱାର୍ଲଡର longest driverless network କେଉଁଟା ବନିଛି? ଆନ୍ସର ହେବ ରିୟାଦ ମେଟ୍ରୋ। ଏଇଠି ଆପଣ ଆନ୍ସର ଦେଖିପାରୁଥିବେ, ରିୟାଦ ମେଟ୍ରୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which phrase has Oxford University Press selected as the word of the year 2025? କେଉଁ ୱାର୍ଡ଼କୁ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ଟା ୱାର୍ଡ଼ ଅଫ୍ the year ଭାବେ ଡିକ୍ଲେୟାର କରିଛି? ଆନ୍ସର ହେବ ରେଜ୍ ବେଟ୍, ରେଜ୍ ବେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which country will start a voluntary military service program in 2026 for 18 and 19 year old people? କେଉଁ କଣ୍ଟ୍ରି ଗୋଟେ voluntary military service program start କରିବ? ଆନ୍ସର ହେବ ଫ୍ରାନ୍ସ ଷ୍ଟାର୍ଟ କରୁଛି। ଏଇଠି ଆପଣ ଆନ୍ସର ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, name the first women prime minister of Bangladesh who passed away at the age of 80. 80 ବର୍ଷରେ ତାଙ୍କର ଦେହାନ୍ତ ହେଇଛି। First women prime minister of Bangladesh, ତାଙ୍କ ନାଁ କ'ଣ ପଚାରୁଛି? ଆନ୍ସର ହେବ ବେଗମ ଖଲିଦା ଜିଆ, ବେଗମ ଖଲିଦା ଜିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Japan is preparing to restart which nuclear power plant, the world's largest by capacity? Japan ଗୋଟେ ପାୱାର ପ୍ଲାଣ୍ଟକୁ ରିଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରୁଛି। ସେ ପାୱାର ପ୍ଲାଣ୍ଟର ନାଁ କ'ଣ? ଆନ୍ସର ହେବ କାଶିୱାଜାକି କାରିୱା, କାଶିୱାଜାକି କାରିୱା। ଏବଂ ଏଇଟା ହେଉଛି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ବାଇ କ୍ୟାପାସିଟି। ଏହାର କ୍ୟାପାସିଟି ହେଉଛି ପାଖାପାଖି 8200 megawatt. Next question ଦେଖିବେ, the Tsunami Ready Recognition Program is developed by which international organization? Tsunami Ready Recognition Program ଗୋଟେ ଡେଭଲପ୍ କରାହେଇଛି, ଏଇଟା କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଡେଭଲପ୍ କରିଛି? ଆନ୍ସର ହେବ ୟୁନେସ୍କୋ। ଠିକ୍ ଅଛି, ଆନ୍ସର ହେବ ୟୁନେସ୍କୋ। ୟୁନେସ୍କୋର ଫୁଲ୍ ଫର୍ମ ଜାଣିଥିବେ ଆପଣମାନେ, United Nations Educational, Scientific and Cultural Organization. ଏଇଠି ଆପଣ ଆନ୍ସର ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which country has become the first country to officially recognize the Republic of Somaliland as an independent and sovereign state? କେଉଁ କଣ୍ଟ୍ରିଟା ସୋମାଲିଲ୍ୟାଣ୍ଡକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏବଂ ସୋଭେରିନ୍ ଷ୍ଟେଟ୍ ଭାବେ ରେକଗ୍ନାଇଜ୍ କରିଛି? ଆନ୍ସର ହେବ ଇସ୍ରାଏଲ୍। ଏଇଠି ଆପଣ ଆନ୍ସର ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ନେକ୍ସଟ ଆପଣଙ୍କର ଷ୍ଟେଟ୍ସ ରିଲେଟେଡ୍ ଆସିବ। ବର୍ତ୍ତମାନ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସରିଲା, ନେକ୍ସଟ ଆପଣଙ୍କର ଷ୍ଟେଟ୍ସ ଆସିବ। ଷ୍ଟେଟ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which state government has recently launch the ମୁଖ୍ୟମନ୍ତ୍ରୀ ଭାରତ ଦର୍ଶନ ଯୋଜନା? ମୁଖ୍ୟମନ୍ତ୍ରୀ ଭାରତ ଦର୍ଶନ ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? ଆନ୍ସର ହେବ ବିହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which state ranks first in rooftop solar installation under the PM Surya Ghar Muft Bijli Yojana as of December 2025? କେଉଁ ଷ୍ଟେଟ୍ଟା ରୁଫ୍ ଟପ୍ ସୋଲାର ଇନଷ୍ଟଲେସନରେ ଟପ୍ କରିଛି? ଆନ୍ସର ହେବ ଆପଣଙ୍କର ଗୁଜରାଟ ଟପ୍ କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which state has launched the e Swathu 2.0 for rural property digitization? କେଉଁ ଷ୍ଟେଟ୍ ଇ ସ୍ୱାଥୁ 2.0 ଲଞ୍ଚ କରିଛି for rural property digitization? Answer ହେବ କର୍ଣ୍ଣାଟକା ଲଞ୍ଚ କରିଛି। The state level initiative Project Mahadev launched in Maharashtra. Project Mahadev is related to which sector? Project ମହାଦେବଟା କେଉଁ ସେକ୍ଟରକୁ ରିଲେଟ୍ କରୁଛି? ଆନ୍ସର ହେବ ସ୍ପୋର୍ଟସ୍। ଏଇଠି ଆପଣ ଆନ୍ସର ଦେଖିପାରିବେ, ସ୍ପୋର୍ଟସକୁ ରିଲେଟ୍ କରୁଛି। Which new district has been officially declared in Haryana? ହରିୟାଣାରେ କେଉଁ ନ୍ୟୁ ଡିଷ୍ଟ୍ରିକ୍ଟଟା ଅଫିସିଆଲି ଆଡ଼୍ କରାହେଇଛି? ଆନ୍ସର ହେବ ହାନ୍ସି। Which state government launched the Meri Yojana portal to make welfare scheme information easily accessible to citizen? Meri Yojana portal ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି, ସେହି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନାଁ କ'ଣ ପଚାରୁଛି? ଆନ୍ସର ହେବ ଉତ୍ତରାଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Maharashtra recently ended which system through a new legislation?
ମହାରାଷ୍ଟ୍ର ରିସେଣ୍ଟଲି ଗୋଟେ ସିଷ୍ଟମକୁ ଏଣ୍ଡ କରିଛନ୍ତି ଥ୍ରୁ ଲେଜିସ୍ଲେସନ୍। ସେଇ ସିଷ୍ଟମର ନାଁ କ'ଣ ଥିଲା? ଆନ୍ସର ହେବ ପଗଡ଼ି ସିଷ୍ଟମ। ପଗଡ଼ି ସିଷ୍ଟମ ହେଉଛି a rental arrangement between tenants and landlords. Next question ଦେଖିବେ। What is the name of the initiative launched in Nagaland to revive traditional water bodies and strengthen water harvesting system? Traditional ଯେଉଁ ୱାଟର ବଡି ଅଛି, ତାକୁ ରିଭାଇଭ୍ କରିବା ପାଇଁ ଏବଂ ୱାଟର ହାର୍ଭେଷ୍ଟିଂ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଗୋଟେ ମିଶନ ଲଞ୍ଚ କରାଯାଇଛି। ସେ ମିଶନର ନାଁ କ'ଣ? ଆନ୍ସର ହେବ ମିଶନ ୱାଟର ସେଡ୍ ପୁନରୁତ୍ଥାନ। ମିଶନ ୱାଟର ସେଡ୍ ପୁନରୁତ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Andhra Pradesh Chief Minister N. Chandrababu Naidu approved the three new district. Which of the following is not one of the newly approved district of Andhra Pradesh? ତିନୋଟି ନ୍ୟୁ ଡିଷ୍ଟ୍ରିକ୍ଟ ଆପ୍ରୁଭ୍ କରାଯାଇଛି ଆନ୍ଧ୍ରପ୍ରଦେଶ ଦ୍ୱାରା। ଏଇ ଚାରୋଟି ଯେଉଁ ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ସେଇ ନ୍ୟୁ ଡିଷ୍ଟ୍ରିକ୍ଟ ନୁହଁ? ଆନ୍ସର ହେବ ଶ୍ରୀକାକୁଲମ। ଠିକ୍ ଅଛି, ଏଇଠି ଆପଣ ଆନ୍ସର ଦେଖିପାରିବେ ଶ୍ରୀକାକୁଲମ। ଆଉ ଯେଉଁ ତିନୋଟି ନ୍ୟୁ ଡିଷ୍ଟ୍ରିକ୍ଟ ହେଉଛି ପୋଲାଭରମ ଡିଷ୍ଟ୍ରିକ୍ଟ, ମର୍କପୁରମ, ମଦନପଲ୍ଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which of the following states earned a Guinness World Record for installing 45,911 solar irrigation pumps in a single month? କେଉଁ ଷ୍ଟେଟ୍ ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ ସେଟ୍ କରିଛି for installing 45,911 solar irrigation pump ଗୋଟେ ମାସରେ? ଆନ୍ସର ହେବ ମହାରାଷ୍ଟ୍ର। ମହାରାଷ୍ଟ୍ର ଏଇଟା ଗିନିସ୍ ୱାର୍ଲଡ ରେକର୍ଡ ସେଟ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state has announced a new Abhay Brigade police unit for the safety of women? Abhay brigade police ୟୁନିଟ୍ଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି? ଆନ୍ସର ହେବ ବିହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ଆପଣ ଯଦି ଭାବୁଛନ୍ତି କି ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ କିଛି ବି ନାହିଁ ଏଥିରେ, ତାର କାରଣ ହେଲା ଆମେ ଗୋଟେ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ଅଲଗା ଆଣିବା, ସେଇଠି ଆମେ ଓଡ଼ିଶାର ଯେଉଁ 40-50ଟି କରେଣ୍ଟ ଆଫେୟାର ଅଛି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେବା। ଏଇଠି ଆମେ ଓଡ଼ିଶା ବ୍ୟତୀତ ଅଲଗା ଯେଉଁ ଷ୍ଟେଟ୍ ଅଛନ୍ତି, ସେଇ ସବୁ ଷ୍ଟେଟ୍ର କରେଣ୍ଟ ଆଫେୟାର ଡିସ୍କସନ୍ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which state has been declared Naxal free recently? କେଉଁ ଷ୍ଟେଟ୍ ନକ୍ସଲ ଫ୍ରି ଭାବେ ଡିକ୍ଲେୟାର କରାଯାଇଛି? ଆନ୍ସର ହେବ ମଧ୍ୟପ୍ରଦେଶ। ଏଇଠି ଆପଣ ଆନ୍ସର ଦେଖିପାରିବେ, ଆନ୍ସର ହେଉଛି ମଧ୍ୟପ୍ରଦେଶ। Which bird sanctuary of Uttar Pradesh has been declared as eco sensitive zone by central government? ଉତ୍ତରପ୍ରଦେଶର କେଉଁ ବର୍ଡ ସେଞ୍ଚୁରୀକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି? ଆନ୍ସର ହେବ ପାର୍ବତୀ ଆଗ୍ରା ବର୍ଡ ସେଞ୍ଚୁରୀ, ପାର୍ବତୀ ଆଗ୍ରା ବାର୍ଡ ସେଞ୍ଚୁରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Charaichung festival was organized to revive Asia's first protected royal bird sanctuary in which district? କେଉଁ ଡିଷ୍ଟ୍ରିକ୍ଟର ଯେଉଁ ଫାଷ୍ଟ ରୟାଲ ବାର୍ଡ ସେଞ୍ଚୁରୀ ଅଛି, ତାକୁ ରିଭାଇଭ୍ କରିବା ପାଇଁ ଚରାଇଚୁଙ୍ଗ ଫେଷ୍ଟିଭାଲଟା ଲଞ୍ଚ କରାଯାଇଛି? ଆନ୍ସର ହେବ ମାଜୁଲି ଡିଷ୍ଟ୍ରିକ୍ଟ। ମାଜୁଲି ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଆସାମରେ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ନେକ୍ସଟ ହେଉଛି ଆପଣଙ୍କର ନ୍ୟୁ ଆପଏଣ୍ଟମେଣ୍ଟ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏବଂ ଷ୍ଟେଟ୍ ସରିଲା। ବର୍ତ୍ତମାନ ନ୍ୟୁ ଆପଏଣ୍ଟମେଣ୍ଟ ଯାହା ବି ହେଇଛି ଡିସେମ୍ବରରେ, ସେସବୁ ଆମେ ଦେଖିବା। ନ୍ୟୁ ଆପଏଣ୍ଟମେଣ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। Recently, who has been appointed as the new chairman of the CBIC, Central Board of Indirect Taxes and Customs? ସିବିଆଇସିର new chairman ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ବିବେକ ଚତୁର୍ବେଦୀ। ବିବେକ ଚତୁର୍ବେଦୀଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who has been appointed as the MD and CEO of Airtel India effectively from January 1, 2026? ଜାନୁଆରୀ 1, 2026ରୁ MD and CEO of Airtel ଇଣ୍ଡିଆକୁ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ଶାଶ୍ୱତ ଶର୍ମା। ଶାଶ୍ୱତ ଶର୍ମାଙ୍କୁ ଆପଏଣ୍ଟ କରାଯାଇଛି। Recently, who has been appointed as the administrator of NASA? Recently ନାସାର administrator ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ଜାରେଦ ଆଇଜାକମେନ୍। ଜାରେଦ ଆଇଜାକମେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who among the following has been appointed as the MD of State Bank of India? State Bank of ଇଣ୍ଡିଆର ଏମ୍ଡି ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ରବି ରଞ୍ଜନ। ରବି ରଞ୍ଜନଙ୍କୁ ଏମ୍ଡି ଭାବେ ଆପଏଣ୍ଟ କରାଯାଇଛି ଏବଂ ଏସ୍ବିଆଇର ଚେୟାରମ୍ୟାନ୍ ହେଉଛନ୍ତି CS Sethi. Next question ଦେଖିବେ। Who has been given the additional charge as the DG of BSF? DG of ବିଏସ୍ଏଫ୍ର additional charge କାହାକୁ ଦିଆଯାଇଛି? ଆନ୍ସର ହେବ ଆପଣଙ୍କର ପ୍ରବୀଣ କୁମାର। ପ୍ରବୀଣ କୁମାର ଏବଂ ସିଏ ହେଉଛନ୍ତି ଆପଣଙ୍କର current DG of ITBP. Current DG of ITBP ସହିତ ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Recently, who has been included in the World Book of Records by taking oath as Chief Minister for the 10th time? ସେ 10th time ପାଇଁ ଚିଫ୍ ମିନିଷ୍ଟର ଭାବେ ଓଥ୍ ନେଇଥିଲେ, ତାଙ୍କ ନାଁ କ'ଣ? ଆନ୍ସର ହେଉଛି ନୀତିଶ କୁମାର। ନୀତିଶ କୁମାର ଜାଣିଥିବେ, ଆମର ବିହାରର ସିଏମ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Recently, who has been appointed as the Chief Information Commissioner of India, CIC ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ରାଜକୁମାର ଗୋୟଲ। ରାଜକୁମାର ଗୋୟଲଙ୍କୁ ଆପଏଣ୍ଟ କରାଯାଇଛି ଚିଫ୍ ଇନଫର୍ମେସନ୍ କମିଶନର ଭାବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who has been named CEO of the year 2025 by the Time magazine? CEO of the year 2025 Time magazine ଦ୍ୱାରା ଦିଆହେଇଛି, ସେଇଟା କେଉଁ ସିଇଓକୁ ଦିଆହେଇଛି? ଆନ୍ସର ହେବ ନୀଲ ମୋହନ। ନୀଲ ମୋହନ ହେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ ଓରିଜିନ୍ ୟୁଟ୍ୟୁବ୍ର ସିଇଓ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who has been elected chair of Badminton World Federation Athlete Commissions for the 2026-29 term? 2026ରୁ 29 term ପାଇଁ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍ ଆଥଲେଟ୍ କମିଶନର ଚେୟାରପର୍ସନ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ପିଭି ସିନ୍ଧୁ। ପିଭି ସିନ୍ଧୁକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who has been appointed as the new MD of Puma India starting December 2025? Puma ଇଣ୍ଡିଆର ନ୍ୟୁ ଏମ୍ଡି ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ରାମ ପ୍ରସାଦ ଶ୍ରୀଧରନ। ରାମ ପ୍ରସାଦ ଶ୍ରୀଧରନଙ୍କୁ ଆପଏଣ୍ଟ କରାଯାଇଛି। Salim Ahmad has been appointed as the chairman and MD of Which organization? Salim ଅହମ୍ମଦକୁ ବର୍ତ୍ତମାନ ଚେୟାରମ୍ୟାନ୍ MD ଭାବେ ଆପଏଣ୍ଟ କରାଯାଇଛି। ତାଙ୍କୁ କେଉଁ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାଯାଇଛି? ଆନ୍ସର ହେବ RBNL, rail Vikas Nigam limited, rail Vikas Nigam limited. Next question ଦେଖିବେ, Rabindranath Samant has been appointed as the Lokayukta of which state? ନାଁ ମନେ ରଖିବେ, ରବୀନ୍ଦ୍ରନାଥ ସାମନ୍ତ, ତାଙ୍କୁ କେଉଁ ଷ୍ଟେଟ୍ର ଲୋକାୟୁକ୍ତ ଭାବେ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ୱେଷ୍ଟ ବେଙ୍ଗାଲ। ୱେଷ୍ଟ ବେଙ୍ଗାଲର ଲୋକାୟୁକ୍ତ ଭାବେ ଆପଏଣ୍ଟ କରାଯାଇଛି। Jose Antonio Kast has been elected as the new president of which country in December 2025? Jose Antonio Kast ସେ କେଉଁ କଣ୍ଟ୍ରିର ନ୍ୟୁ ପ୍ରେସିଡେଣ୍ଟ ଭାବେ ଇଲେକ୍ଟ ହେଇଛନ୍ତି? ଆନ୍ସର ହେବ ଚିଲେ। ଆନ୍ସର ହେବ ଚିଲେର ସେ ନ୍ୟୁ ପ୍ରେସିଡେଣ୍ଟ ଭାବେ ଇଲେକ୍ଟ ହେଇଛନ୍ତି। Recently, who has been appointed as the first woman president of Press Club of India? Press Club of India ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ସଙ୍ଗୀତା ବରୁ ପିଶ୍ରୋତି, ସଙ୍ଗୀତା ବରୁ ପିଶ୍ରୋତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently, who has been appointed as the chairman cum managing director of Coal India Limited? Coal India Limited ର chairman cum managing director ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ବି ସାଇରାମ। ବି ସାଇରାମକୁ chairman cum managing director of Coal ଇଣ୍ଡିଆର ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, In December 2025, who has been appointed as executive director of the RBI? December 2025ରେ କାହାକୁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଫ୍ RBI ଭାବେ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ଉଷା ଜାନକୀ ରମଣ, ଉଷା ଜାନକୀ ରମଣ। ଠିକ୍ ଅଛି। ଏବଂ RBI deputy ଗଭର୍ଣ୍ଣରଙ୍କ ନାଁ ମନେ ରଖିପାରିବେ, ଟି ରବିଶଙ୍କର, ସ୍ୱାମୀନାଥନ ଜାନକୀ ରମଣ, ପୁନମ ଗୁପ୍ତା, ଶିରିଷ ଚନ୍ଦ୍ର ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Who has taken charge as the new MD of LIC? LICର new MD ଭାବେ କିଏ ଚାର୍ଜ ଗ୍ରହଣ କରିଛନ୍ତି? ଆନ୍ସର ହେବ ରାମକୃଷ୍ଣ ଚନ୍ଦର, ରାମକୃଷ୍ଣ ଚନ୍ଦର new MD of LIC. Next question ଦେଖିବେ, Who has been appointed as the MD and Chief Knowledge Officer of the World Bank Group? World Bank ଗ୍ରୁପ୍ର MD and Chief Knowledge Officer କିଏ? ଆନ୍ସର ହେବ ପାସ୍କାଲ ଦୋନୋ, ପାସ୍କାଲ ଦୋନୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ଏଇଟା ମୁଁ ପ୍ରୋନାଉନ୍ସିଏସନ୍ ଭୁଲ କରିଥାଇପାରେ, ଯେହେତୁ ଫରେନ୍ ନେମ୍ଟା। ଆପଣମାନେ ପ୍ରୋନାଉନ୍ସିଏସନ୍ ଯଦି ଚାହୁଁଛନ୍ତି ତାହେଲେ ଗୁଗୁଲ୍ କରିକି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Who became the first woman vice chancellor of Nagpur University in its 102 year history? Nagpur ୟୁନିଭର୍ସିଟିର 102 year ହିଷ୍ଟ୍ରିରେ କିଏ ପ୍ରଥମ ଓମେନ୍ ଭାଇସ୍ ଚାନ୍ସେଲର ଭାବେ ଆପଏଣ୍ଟ ହେଇଛନ୍ତି? ଆନ୍ସର ହେବ ଡକ୍ଟର ମନାଲି ମକରନ୍ଦ କ୍ଷୀରସାଗର, ଡକ୍ଟର ମନାଲି ମକରନ୍ଦ କ୍ଷୀରସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Who was sworn in as the Czech Republic's Prime Minister on December 9, 2025? Check ରିପବ୍ଲିକର Prime Minister ଭାବେ କାହାକୁ ଶପଥ ଗ୍ରହଣ କରାଯାଇଛି? ଆନ୍ସର ହେବ ଆଣ୍ଡ୍ରେଜ ବାବିସ୍, ଆଣ୍ଡ୍ରେଜ ବାବିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently, who has been appointed as the CEO of BMW? BMWର CEO ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ମିଲନ ନେଡେଲ ଜୋକୋଭିକ୍, ମିଲନ ନେଡେଲ ଜୋକୋଭିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ନେକ୍ସଟ ହେଉଛି ଆପଣଙ୍କର ସମିଟ୍ ଆଣ୍ଡ କନଫରେନ୍ସ ରିଲେଟେଡ୍। ଠିକ୍ ଅଛି। ସମିଟ୍ ଆଣ୍ଡ କନଫରେନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବେ, Recently, which country will chair International IDEA in 2026, marking 30 years of global democracy support? IDEAର ଚେୟାରମ୍ୟାନସିପ୍ କେଉଁ କଣ୍ଟ୍ରି ଆକ୍ସେପ୍ଟ କରିଛି? ଆନ୍ସର ହେବ ଇଣ୍ଡିଆ। ଠିକ୍ ଅଛି, ଏଇଠି ଆପଣ ଆନ୍ସର ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, 23rd India Russia Summit will be host by which country? 23rd India Russia ସମିଟ୍ଟା କେଉଁ କଣ୍ଟ୍ରି ହୋଷ୍ଟ କରିବ? ଆନ୍ସର ହେବ ଆମ ଇଣ୍ଡିଆ ହୋଷ୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently, which edition of India International Science Festival IISF began from 6th to 9th December 2025 in Panchkula, Haryana? IISF ର କେଉଁ ଏଡିସନଟା ହରିୟାଣାରେ ବର୍ତ୍ତମାନ ଆୟୋଜିତ ହୋଇଥିଲା? ଆନ୍ସର ହେବ 11th ଏଡିସନଟା ହେଇଥିଲା। ଏଇଠି ଆପଣ ଆନ୍ସର ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which city will host the WHO Global Traditional Medicine Summit? କେଉଁ ସିଟିଟା WHO Global Traditional Medicine Summit host କରିବ? ଆନ୍ସର ହେବ ଦିଲ୍ଲୀ, ଇଣ୍ଡିଆ। ଏବଂ ଏହାର ଥିମ୍ କ'ଣ ଅଛି? ଥିମ୍ ଅଛି Restoring Balance: the Science and Practice of Health and Wellbeing. Next question ଦେଖିବେ, Where was the Earth Summit 2025 inaugurated by Home Minister Amit Shah? Earth Summit 2025 ବର୍ତ୍ତମାନ ହେଇଥିଲା, ସେଟା କେଉଁଠି ହୋମ୍ ମିନିଷ୍ଟର ଆମର ଇନାଗୁରେଟ୍ କରିଥିଲେ? ଆନ୍ସର ହେବ ଗାନ୍ଧୀନଗର, ଗୁଜରାଟ। ଗାନ୍ଧୀନଗର, ଗୁଜରାଟରେ ସେ ଇନାଗୁରେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Which of the following states hosted Rising Global Summit 2025? Rising Global Summit 2025 କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା? ଆନ୍ସର ହେବ ତେଲେଙ୍ଗାନା ହୋଷ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ନେକ୍ସଟ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ। ଯାହା ଯାହା ଇମ୍ପୋର୍ଟାଣ୍ଟ ଡେ ଥିଲା ଡିସେମ୍ବର ମଧ୍ୟରେ, ସେଇଟା ଆମେ ଦେଖିବା। When did the Border Security Force celebrate its 61st Raising Day? 61st Raising Day BSF କେଉଁ ଦିନ ସେଲିବ୍ରେଟ୍ କରେ? ଆନ୍ସର ହେବ 1st December 2025. Next question ଦେଖିବେ, On which date World AIDS Day 2025 is celebrated? World AIDS Day କେଉଁ ଦିନ ସେଲିବ୍ରେଟ୍ କରାହୁଏ? ଆନ୍ସର ହେବ 1st December. 1st ଡିସେମ୍ବରରେ ସେଲିବ୍ରେଟ୍ କରାହୁଏ ଏବଂ ଏହାର ଥିମ୍ ହେଉଛି Overcoming Disruption: Transforming the AIDS Response. Next question ଦେଖିବେ, National Pollution Control Day 2025 is celebrated on which date? National Pollution Control Day କେଉଁ ଦିନ ସେଲିବ୍ରେଟ୍ କରାହୁଏ? ଆନ୍ସର ହେବ 2nd December. ଠିକ୍ ଅଛି। ଏବଂ ଏହା ଏମ୍ଫାସାଇଜ୍ କରେ to take preventive measures and policy awareness to reduce air, water and soil pollution. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, International Day of Persons with Disabilities in 2025 is celebrated on which date? International Day of Persons with Disability ଏଇଟା କେଉଁ ଦିନ ସେଲିବ୍ରେଟ୍ କରାହୁଏ? ଆନ୍ସର ହେବ 3rd December. Answer ହେବ 3rd December. Next question ଦେଖିବେ, Navy Day celebrated on which date? Navy Day କେଉଁ ଦିନ ସେଲିବ୍ରେଟ୍ କରାହୁଏ? 4th ଡିସେମ୍ବରରେ ସେଲିବ୍ରେଟ୍ କରାହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, World Soil Day 2025 is celebrated on which day? World Soil ଡେକୁ କେଉଁ ଦିନ ଆମେ ସେଲିବ୍ରେଟ୍ କରୁ? 5th December. ମୁଁ ସବୁଗୁଡ଼ାକ 1 ଡିସେମ୍ବର, 2 ଡିସେମ୍ବର, 3 ଡିସେମ୍ବର ଏମିତି ସିରିଏଲି ରଖିଦେଇଛି, ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ, ଠିକ୍ ଅଛି। ଏବଂ ଏଇ ଯେଉଁ ସଏଲ୍ ଡେ, ଏହାର ଥିମ୍ କ'ଣ ଥିଲା? Healthy soils for healthy cities is the theme of World Soil Day 2025. Next question ଦେଖିବେ, Armed Forces Flag Day 2025 is celebrated on which date? Armed Forces Flag Day କେଉଁ ଦିନ ସେଲିବ୍ରେଟ୍ କରାହୁଏ? ଆନ୍ସର୍ ହେବ 7th December. 7th ଡିସେମ୍ବରରେ ସେଲିବ୍ରେଟ୍ କରାହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, International Civil Aviation Day 2025 is celebrated on which date? International Civil Aviation Day ଏଇଟା କେଉଁ ଦିନ ସେଲିବ୍ରେଟ୍ କରାହୁଏ? ଏଇଟା ବି ଆପଣଙ୍କର 7th ଡିସେମ୍ବରରେ ହିଁ ସେଲିବ୍ରେଟ୍ କରାହୁଏ ଏବଂ ଏହାର ଥିମ୍ କ'ଣ ଅଛି? Safe skies and sustainable future for all. Safe skies and sustainable future for all. Next question ଦେଖିବେ, World Human Rights Day 2025 is celebrated on which date? World Human Rights Day 2025 ଏଇଟା କେଉଁ ଦିନ ସେଲିବ୍ରେଟ୍ କରାହେଇଛି? ଆନ୍ସର୍ ହେବ ଡିସେମ୍ବର 10, 10th ଡିସେମ୍ବରରେ ସେଲିବ୍ରେଟ୍ କରାହେଇଛି ଏବଂ ଏହାର ଥିମ୍ କ'ଣ ଥିଲା? Human rights our everyday essentials. Human right our everyday essential. Next question ଦେଖିବେ, UNICEF Foundation Day 2025 is observed on which date? UNICEF Foundation Day 2025 କେଉଁ ଦିନ ଅବଜର୍ଭ କରାହେଇଛି? ଆନ୍ସର୍ ହେବ 11th December. 11th ଡିସେମ୍ବରରେ ଅବଜର୍ଭ କରାହେଇଛି। National Energy Conservation Day 2025 is celebrated on which date? National Energy Conservation Day କେଉଁ ଦିନ ସେଲିବ୍ରେଟ୍ କରାହେଇଛି? ଆନ୍ସର୍ ହେବ 14th December. ଏଠି ଆପଣ ଆନ୍ସର୍ ଦେଖିବେ 14th December. Next question ଦେଖିବେ, Vijay Diwas 2025 is celebrated on which date? Vijay Diwas 2025 କେଉଁ ଦିନ ସେଲିବ୍ରେଟ୍ କରାହେଇଛି? ଆନ୍ସର୍ ହେବ 16th December. 16th ଡିସେମ୍ବରରେ ସେଲିବ୍ରେଟ୍ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, International Migrant Day 2025 is celebrated on which date? International Migrant Day କେଉଁ ଦିନ ସେଲିବ୍ରେଟ୍ କରାହେଇଛି? 18th December. Answer ହେବ 18th December ଏବଂ ଏହାର ଥିମ୍ ହେଉଛି My Great Story: Cultures and Development. Next question ଦେଖିବେ, Goa Liberation Day 2025 is celebrated on which day? Goa Liberation ଡେକୁ କେଉଁ ଦିନ ସେଲିବ୍ରେଟ୍ କରାହେଇଛି? ଆନ୍ସର୍ ହେବ 19th December. Next question ଦେଖିବେ, Which of the following country have declared 21st December as a day of reflection? କେଉଁ କଣ୍ଟ୍ରିଟା 21st ଡିସେମ୍ବରକୁ as a day of reflection ଭାବେ ଡିକ୍ଲେୟାର କରିଛି? ଆନ୍ସର୍ ହେବ ଅଷ୍ଟ୍ରେଲିଆ ଡିକ୍ଲେୟାର କରିଛି, ଠିକ୍ ଅଛି। ଏବଂ ଏଇଟା କ'ଣ ପାଇଁ କରାହେଇଛି? This has been done to honour the victims of the Sydney Bondi Beach terror attack. Sydney Bondi ବିଚ୍ର terror ଆଟାକ୍ର ଯେଉଁ ଭିକ୍ଟିମ୍ ଥିଲେ, ତାଙ୍କୁ ଅନର୍ କରିବା ପାଇଁ ଅଷ୍ଟ୍ରେଲିଆ ଡିସେମ୍ବର 21କୁ ଡେ ଅଫ୍ ରିଫ୍ଲେକ୍ସନ୍ ଭାବେ ଡିକ୍ଲେୟାର କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, World Meditation Day 2025 is celebrated on which date? World Meditation Day କେଉଁ ଦିନ ସେଲିବ୍ରେଟ୍ କରାହେଇଛି? ଏଇଟା ବି ଆପଣଙ୍କର 21st ଡିସେମ୍ବରରେ ସେଲିବ୍ରେଟ୍ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, National Mathematic Day 2025 is celebrated on which date? National Mathematic Day 2025 କେଉଁ ଦିନ ସେଲିବ୍ରେଟ୍ କରାହେଇଛି? ଏଇଟା ଆପଣଙ୍କର 22nd ଡିସେମ୍ବରରେ ସେଲିବ୍ରେଟ୍ କରାହେଇଛି ଏବଂ this day marks the birth anniversary of Srinivasa Ramanujan. Next question ଦେଖିବେ, National Farmers Day 2025, କିଷାନ ଦିବସ କେଉଁ ଦିନ ସେଲିବ୍ରେଟ୍ କରାହେଇଛି? କିଷାନ ଦିବସ ହେଉଛି ଆପଣଙ୍କର 23rd December. ଏଇଠି ଆପଣ ଆନ୍ସର୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, National Consumers Right Day. National Consumer Right Day ଏଇଟା କେଉଁ ଦିନ? ଏଇଟା ହେଉଛି 24th December. 24th December. ଆପଣଙ୍କର ଥିମ୍ ଥିଲା efficient and speedy disposal through digital justice. ଏଇଠି ଆପଣ ଆନ୍ସର୍ ଦେଖିପାରିବେ, efficient and speedy disposal through digital justice. Next question ଦେଖିବେ, Good Governance Day 2025 is celebrated on which date? Good Governance Day କେଉଁ ଦିନ ଆମେ ସେଲିବ୍ରେଟ୍ କରୁ? ଏଇଟା ହେଉଛି 25th December. 25th ଡିସେମ୍ବରକୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରୁ। ବୀର ବାଲ ଦିବସ, ବୀର ବାଲ ଦିବସ 2025 କେଉଁ ଦିନ ସେଲିବ୍ରେଟ୍ ହୁଏ? ଏଇଟା ହୁଏ 26 ଡିସେମ୍ବର, ଠିକ୍ ଅଛି, 26 ଡିସେମ୍ବର। ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ସରିଲା। ବର୍ତ୍ତମାନ ଆମେ ଆୱାର୍ଡ଼ ଆଣ୍ଡ ଅନର୍ ଦେଖିବା। Who has been honoured with Golden Globe Horizon Award at Red Sea Film Festival? Red Sea Film ଫେଷ୍ଟିଭାଲରେ କାହାକୁ ଗୋଲ୍ଡେନ୍ ଗ୍ଲୋବ୍ ହରାଇଜନ୍ ଆୱାର୍ଡ଼ ମିଳିଛି? ଆନ୍ସର୍ ହେବ ଆଲିଆ ଭଟ୍ଟଙ୍କୁ ମିଳିଛି, ଆଲିଆ ଭଟ୍ଟଙ୍କୁ ମିଳିଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Who has become the first learning disabled artist to win Turner Prize 2025? କିଏ ପ୍ରଥମ ଲର୍ଣ୍ଣିଂ ଡିଜାବଲ୍ଡ ଆର୍ଟିଷ୍ଟ ଯିଏକି ଟର୍ନର ପ୍ରାଇଜ୍ ପାଇଛନ୍ତି? ଆନ୍ସର୍ ହେବ ନିନା କଲ୍ଲୁ। ନିନା କଲ୍ଲୁଙ୍କୁ ମିଳିଛି। ସିଏ ହେଉଛନ୍ତି ଗୋଟେ ସ୍କଟିଶ ଆର୍ଟିଷ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Who was awarded the FIFA Women's Player of the Year award for 2025? କାହାକୁ FIFA Women's Player of the Year award 2025 ମିଳିଛି? ଆନ୍ସର୍ ହେବ ଆପଣଙ୍କର ଆଇଟାନା ବୋନମାଟି, ଆଇଟାନା ବୋନମାଟିଙ୍କୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ଏବଂ Men's Player of the Year କାହାକୁ ମିଳିଛି? ଓସ୍ମାନେ ଡେମ୍ବଲେଙ୍କୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Who of the following has been honoured posthumously with Vigyan Ratna Award? Vigyan Ratna Award posthumously କାହାକୁ ମିଳିଛି? ଆନ୍ସର୍ ହେବ ପ୍ରଫେସର ଜୟନ୍ତ ବିଷ୍ଣୁ ନର୍ଲିକର। ପ୍ରଫେସର ଜୟନ୍ତ ବିଷ୍ଣୁ ନର୍ଲିକରଙ୍କୁ ମିଳିଛି। ଏବଂ ବିଜ୍ଞାନ ଟିମ୍ ଆୱାର୍ଡ଼ଟା କାହାକୁ ମିଳିଛି? Has been conferred on Aroma Mission CSIR in Agricultural Science. Next question ଦେଖିବେ, Recently who has been honoured as PETA India's Person of the Year 2025? କାହାକୁ ପେଟା ଇଣ୍ଡିଆର ପର୍ସନ୍ ଅଫ୍ the year ଭାବେ ମିଳିଛି? ଆନ୍ସର୍ ହେବ ରବିନା ଟଣ୍ଡନଙ୍କୁ ଏହି ଆୱାର୍ଡ଼ଟା ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently who won the UNEP Champions of the Earth 2025 award for climate leadership? Climate leadership ପାଇଁ UNEP Champion of the Earth 2025 award କାହାକୁ ମିଳିଛି? ଆନ୍ସର୍ ହେବ ସୁପ୍ରିୟା ସାହୁ। ସେ ହେଉଛନ୍ତି ଆପଣଙ୍କର Additional Chief Secretary to the Government of Tamil Nadu. Next question ଦେଖିବେ, Which country's national cuisine was added to UNESCO's Intangible Cultural Heritage list? ୟୁନେସ୍କୋର ଇନଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ଲିଷ୍ଟରେ କେଉଁ ଦେଶର କୁଜିନ୍ଟାକୁ ଆଡ଼୍ କରାହେଇଛି? ଆନ୍ସର୍ ହେବ ଇଟାଲୀ। ଇଟାଲୀର କୁଜିନ୍କୁ ଆଡ଼୍ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, Recently, who has received Global Human Society's Animal Welfare Award for founding Vantara? Vantara founding କରିବା ପାଇଁ କାହାକୁ Global Human Society's Animal Welfare Award ମିଳିଛି? ଆନ୍ସର୍ ହେବ ଅନନ୍ତ ଅମ୍ବାନୀ। ଅନନ୍ତ ଅମ୍ବାନୀଙ୍କୁ ମିଳିଛି ଆପଣଙ୍କର Animal Welfare Award. Next question ଦେଖିବେ। Who has been awarded FIFA Peace Prize at the 2026 World Cup draw? FIFA Peace Prize କାହାକୁ ମିଳିଛି? ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ମିଳିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। At the NDTV Indian of the Year 2025, Jay Shah was honoured with which award? Jay ଶାହଙ୍କୁ NDTV Indian of the ଇୟର୍ରେ କେଉଁ ଆୱାର୍ଡ଼ ମିଳିଥିଲା? ଆନ୍ସର୍ ହେବ Transformational Leader of the Year award ମିଳିଥିଲା। Transformational Leader of the Year award ମିଳିଥିଲା। ଏହା ସହିତ ଯେଉଁ CNN News 18 ଅଛି, ତାହାର ଇଣ୍ଡିଆନ୍ ଅଫ୍ the year ଆୱାର୍ଡ଼ରେ ଜୟ ଶାହଙ୍କୁ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ପାଇଁ Indian of the Year award ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which of the following movies has been shortlisted for the Best International Feature Film category at the 98th Academy Award? 98th Academy Award ରେ Best International Feature Film category ରେ କେଉଁ ଫିଲ୍ମକୁ ନୋମିନେଟ୍ କରାହେଇଛି? ଆନ୍ସର୍ ହେବ ହୋମ୍ ବାଉଣ୍ଡ। ହୋମ୍ ବାଉଣ୍ଡକୁ ନୋମିନେଟ୍ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which railway station won the National Energy Conservation Award 2025 for energy saving initiative? କେଉଁ ରେଲୱେ ଷ୍ଟେସନକୁ National Energy Conservation Award 2025 ମିଳିଛି? ଆନ୍ସର୍ ହେବ ଆପଣଙ୍କର ମିଆନା ରେଲୱେ ଷ୍ଟେସନ। ମିଆନା ରେଲୱେ ଷ୍ଟେସନ, ଏଇଟା ଅଛି ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who was named the World Athlete of the Year Men in 2025? World Athlete of the Year Men କାହାକୁ ମିଳିଛି? ଆନ୍ସର୍ ହେବ ଅରମାଣ୍ଡ ଡୁପ୍ଲେଣ୍ଟିସ୍। ଅରମାଣ୍ଡ ଡୁପ୍ଲେଣ୍ଟିସ୍କୁ ମିଳିଛି। ଏବଂ ଓମେନ୍ କ୍ୟାଟେଗୋରୀରେ କାହାକୁ ମିଳିଛି? ଓମେନ୍ କ୍ୟାଟେଗୋରୀରେ ମିଳିଛି ସିଡନୀ ମ୍ୟାକଲଗଲିନ୍ ଲେବ୍ରୋନ୍ ଏବଂ ସେ ବିଲଙ୍ଗ କରୁଛନ୍ତି ୟୁଏସ୍ଏକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which organization won the 2025 United Nations Population Award in institutional କ୍ୟାଟେଗୋରୀରେ ପାଇଛନ୍ତି? ଏଇଟା କେଉଁ ଅର୍ଗାନାଇଜେସନକୁ ମିଳିଛି? ଆନ୍ସର୍ ହେବ IUSSP। ଆଇୟୁଏସ୍ଏସ୍ପିକୁ ମିଳିଛି। ଆଇୟୁଏସ୍ଏସ୍ପିର ଫୁଲ୍ ଫର୍ମ ଜାଣିଥିବେ ଆପଣମାନେ, International Union for the Scientific Study of Population. Next question ଦେଖିବେ। At 56th International Film Festival of India, the Golden Peacock for Best Feature Film was awarded to which film? Golden Peacock award ମିଳିଛି, କେଉଁ ଫିଲ୍ମକୁ ମିଳିଛି for best feature film? Answer ହେବ Skin of Youth. Skin of ୟୁଥ୍କୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Recently, who has been conferred with Ethiopia's highest award, the Great Honor of Nishan? Great Honour of Nishan କାହାକୁ ମିଳିଛି? ଆନ୍ସର୍ ହେବ ଆମ ପିଏମ୍ ନରେନ୍ଦ୍ର ମୋଦିକୁ ମିଳିଛି। ତା ସହିତ ପିଏମ୍ ମୋଦିଙ୍କୁ ଅର୍ଡ଼ର ଅଫ୍ ଓମାନ ବି ମିଳିଛି। ଠିକ୍ ଅଛି, ଓମାନର ହାଇଏଷ୍ଟ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which airport was named the world's best international airport for 2025 by Travel and Leisure India? Travel and Leisure India ୱାର୍ଲଡର best international airport ଭାବେ କାହାକୁ ନାମିତ କରିଛି? ଆନ୍ସର୍ ହେବ ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ। ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟ। ଠିକ୍ ଅଛି। ଏବଂ ଏୟାର ଇଣ୍ଡିଆ ହେଉଛି ଆମର ବେଷ୍ଟ ଡୋମେଷ୍ଟିକ୍ ଏୟାରଲାଇନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ନେକ୍ସଟ ଆପଣଙ୍କର sports related current affair start ହେଉଛି। Which Indian club won the inaugural SAFF Women's Club Championship 2025? SAFF Women's Club ଚାମ୍ପିଅନସିପ୍ଟା କେଉଁ ଇଣ୍ଡିଆନ୍ କ୍ଲବ୍ ଜିତିଛି? ଆନ୍ସର୍ ହେବ ଇଷ୍ଟ ବେଙ୍ଗଲ FC। ଇଷ୍ଟ ବେଙ୍ଗଲ FC ଜିତିଛି। Which sports event won the Emerging Professional Sports Event of the Year award at the India Sports Award 2025? କେଉଁ ସ୍ପୋର୍ଟସକୁ ମିଳିଛି? ଆନ୍ସର୍ ହେବ ଆର୍ଚେରୀ ପ୍ରିମିୟର ଲିଗ୍କୁ ମିଳିଛି Emerging Professional Sports Event of the Year. Next question ଦେଖିବେ। Which team defeated India in the final of the Sultan Azlan Shah Cup? Sultan Azlan Shah କପ୍ର ଫାଇନାଲରେ ଇଣ୍ଡିଆକୁ କେଉଁ ଟିମ୍ ଡିଫିଟ୍ କରିଥିଲା? ଆନ୍ସର୍ ହେବ ବେଲଜିୟମ୍। ଠିକ୍ ଅଛି, ବେଲଜିୟମ୍ ଡିଫିଟ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which university topped the medal tally of the Khelo India University Game 2025? Khelo India University ଗେମ୍ର medal ଟାଲିରେ କେଉଁ ୟୁନିଭର୍ସିଟିଟା ଟପ୍ରେ ଥିଲା? ଆନ୍ସର୍ ହେବ ଚଣ୍ଡିଗଡ଼ ୟୁନିଭର୍ସିଟି। ଚଣ୍ଡିଗଡ଼ ୟୁନିଭର୍ସିଟି। ଏବଂ ସେକେଣ୍ଡ ପ୍ଲେସ୍ରେ ଥିଲା lovely professional university. Next question ଦେଖିବା। Who won the FIDE World Rapid Championship 2025 title? FIDE World Rapid Championship 2025ର title କିଏ ଜିତିଛନ୍ତି? ଆନ୍ସର୍ ହେବ ମ୍ୟାଗ୍ନସ୍ କାର୍ଲସନ୍। ମ୍ୟାଗ୍ନସ୍ କାର୍ଲସନ୍ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। What is the name of the official mascot of Khelo India Tribal Game? Khelo India Tribal ଗେମ୍ର official mascot କ'ଣ? ଆନ୍ସର୍ ହେବ ମୋରବୀର। ଆନ୍ସର୍ ହେବ ମୋରବୀର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। ଏବଂ ଏଇଟା କେଉଁଠି ଆୟୋଜିତ ହେବ? ଏଇଟା ଆପଣଙ୍କର ଆୟୋଜିତ ହେବ ଛତିଶଗଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who won the seventh edition of Tennis Premier League 2025 title? Seventh edition of Tennis Premier League 2025 title କିଏ ଜିତିଛି? ଆନ୍ସର୍ ହେବ GS Delhi Aces. GS Delhi Aces। ଏବଂ ଏହାର ରନର୍ ଅପ୍ ଥିଲେ ମୁମ୍ବାଇ ଇଗଲ୍ସ। ଭେନ୍ୟୁ ଥିଲା ଗୁଜରାଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who has secured women singles title at the 87th Senior National Badminton Championship? 87 Senior National Badminton ଚାମ୍ପିଅନସିପ୍ରେ women single କିଏ ଜିତିଥିଲେ? ଆନ୍ସର୍ ହେବ ସୂର୍ୟା କରିସ୍ମା ତାମ୍ରି। ସୂର୍ୟା କରିସ୍ମା ତାମ୍ରି। ଏବଂ ସେ କାହାକୁ ହରେଇକି ଜିତିଥିଲେ? ସେ ହରେଇଥିଲେ ତାନ୍ଭି ପତ୍ରୀଙ୍କୁ, ଯିଏ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଏବଂ ମେନ୍ ସିଙ୍ଗଲ କିଏ ଜିତିଥିଲେ? ମେନ୍ ସିଙ୍ଗଲ ଜିତିଥିଲେ ରିତ୍ୱିକ ସଞ୍ଜୀବ। ଠିକ୍ ଅଛି। ଏବଂ ତାନ୍ଭି ପାତ୍ରୀ ଆପଣ ଜାଣିଥିବେ, ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁ ରିସେଣ୍ଟଲି ଆମର 37th National Sub Junior Badminton Championship ହେଇଥିଲା, ସେଠି ସେ ଅଣ୍ଡର 15 ଏବଂ ଅଣ୍ଡର 17 ଗର୍ଲସ କ୍ୟାଟେଗୋରୀରେ ସେ ସିଙ୍ଗଲ ଜିତିଥିଲେ। ଠିକ୍ ଅଛି, ଗର୍ଲସ ସିଙ୍ଗଲ ସେ ଜିତିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ। What was India's rank in the medal table at the 2025 Asian Youth Para Games? Asian Youth Para ଗେମ୍ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଆନ୍ସର୍ ହେବ ସେଭେନ୍ଥ। ଏବଂ ଆମ ଇଣ୍ଡିଆ କେତୋଟି ମେଡାଲ ଜିତିଥିଲା? 102ଟା ମେଡାଲ ଜିତିଥିଲା। ଟପ୍ ଥିଲା Uzbekistan with 197 medal. Next question ଦେଖିବା, who has become the second Indian women cricketer after Mithali Raj to reach 10,000 international run? କେଉଁ କ୍ରିକେଟର, ମହିଳା କ୍ରିକେଟର ଯିଏ 10,000 international run cross କରିଛନ୍ତି? ଆନ୍ସର ହେବ ସ୍ମୃତି ମନ୍ଧନା। ସ୍ମୃତି ମନ୍ଧନା। ଏହା ସହିତ ସେ ପୂର୍ବରୁ ବି ନ୍ୟୁଜ୍ରେ ଥିଲେ। She became the first Indian women cricketer to score more than 4,000 T20 international run. Next question ଦେଖିବେ, Recently, who won the Under 19 Asia Cup final at ICC Academy Ground, Dubai? Under 19 Asia Cup final କିଏ ଜିତିଥିଲେ? ଆନ୍ସର ହେବ ପାକିସ୍ତାନ। ଠିକ୍ ଅଛି, ଏଇଠି ଆପଣ ଆନ୍ସର ଦେଖିପାରିବେ ପାକିସ୍ତାନ। ଏବଂ ଏଇଟା 12th Edison ଥିଲା, ଆୟୋଜିତ ହେଇଥିଲା ଦୁବାଇରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, which team won the Syed Mushtaq Ali Trophy 2025-26? Syed Mushtaq Ali Trophy କିଏ ଜିତିଥିଲେ? ଆନ୍ସର ହେବ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜିତିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, which country won the Squash World Cup 2025 title? Squash World Cup 2025 title କିଏ ଜିତିଛି? ଆନ୍ସର ହେବ ଇଣ୍ଡିଆ ଏବଂ ଏଇଟା ଆୟୋଜିତ ବି ହେଇଥିଲା ଆପଣଙ୍କର ଚେନ୍ନାଇ, ଇଣ୍ଡିଆରେ ହିଁ ଆୟୋଜିତ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, India defeated team of which of the following countries to win their first bronze medal at the 2025 Junior Men's Hockey World Cup? Junior Men's Hockey World କପ୍ରେ ଇଣ୍ଡିଆ କାହାକୁ ହରେଇକି ବ୍ରୋଞ୍ଜ ମେଡାଲ ପାଇଥିଲା? ଆନ୍ସର ହେବ ଆର୍ଜେଣ୍ଟିନା। ଆନ୍ସର ହେବ ଆର୍ଜେଣ୍ଟିନାକୁ ହରେଇକି ପାଇଥିଲା ଏବଂ ୱିନର ଥିଲା ଜର୍ମାନୀ, ରନର ଅପ୍ ଥିଲା ସ୍ପେନ୍ ଏବଂ ଇଣ୍ଡିଆକୁ ଆମର ବ୍ରୋଞ୍ଜ ମିଳିଥିଲା। ନେକ୍ସଟ ଆପଣଙ୍କର Index and ranking related current affair ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, what is India's rank in the Women Peace and Security Index 2025-26? ଇଣ୍ଡିଆର rank Women Peace and Security Index 2025-26ରେ କ'ଣ ଅଛି? ଆନ୍ସର ହେବ 131st ଅଛି। ଠିକ୍ ଅଛି, ଏଇଟା ଆପଣ ଆନ୍ସର ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, which country has been ranked the world's strongest passport for 2025 as per Arton Capital Index? କେଉଁ ଇଣ୍ଡେକ୍ସ ଅନୁସାରେ? ଆର୍ଟନ୍ କ୍ୟାପିଟାଲ ଇଣ୍ଡେକ୍ସ ଅନୁସାରେ କେଉଁ କଣ୍ଟ୍ରି ୱାର୍ଲଡର ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ ଫର୍ 2025 ଭାବେ ଡିକ୍ଲେୟାର ହେଇଛି? ଆନ୍ସର ହେବ UAE। Answer ହେବ UAE ଏବଂ ସେକେଣ୍ଡ ପୋଜିସନରେ ଅଛନ୍ତି ସିଙ୍ଗାପୁର, ସ୍ପେନ୍ ଏବଂ ଇଣ୍ଡିଆର ର୍ୟାଙ୍କ ହେଉଛି 67th। What is the India's rank in the Global Investment Risk and Resilience Index 2025? ଇଣ୍ଡିଆର ର୍ୟାଙ୍କ କେତେ ଅଛି Global Investment Risk and Resilience ଇଣ୍ଡେକ୍ସରେ? Answer ହେବ 104। ଠିକ୍ ଅଛି, ଏଇଠି ଆପଣ ଆନ୍ସର ଦେଖିପାରିବେ। ଟପ୍ କରିଛି ସୁଇଜରଲ୍ୟାଣ୍ଡ ଏବଂ ବଟମ୍ରେ ଅଛି ପାକିସ୍ତାନ। ଏଇଟାକୁ କିଏ ରିଲିଜ୍ କରିଛି? Henley and Partners in collaboration with Alpha Geo. Next question ଦେଖିବେ, what is the rank of India in Stanford's Global AI Vibrancy Index 2024? Global AI Vibrancy ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆନ୍ସର ହେବ ଥାର୍ଡ଼। ଫାର୍ଷ୍ଟରେ ଅଛି ଆପଣଙ୍କର USA ଏବଂ ସେକେଣ୍ଡରେ ଅଛି ଚାଇନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବେ। ନେକ୍ସଟ ଆପଣଙ୍କ military exercise related first question ଦେଖନ୍ତୁ, recently the joint military exercise Ekta 2025 was conducted between which countries? Ekta 2025 କେଉଁ ଦୁଇଟି କଣ୍ଟ୍ରି ମଧ୍ୟରେ ଆୟୋଜିତ ହୋଇଥିଲା? ଆନ୍ସର ହେବ ଆପଣଙ୍କର India and Maldives. India and Maldives. ଏଇଠି ଆପଣ ଆନ୍ସର ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, between which two country the fifth edition of exercise Harimu Shakti was conducted? Harimu Shakti କେଉଁ ଦୁଇଟି କଣ୍ଟ୍ରି ମଧ୍ୟରେ ହେଇଥିଲା ଏବଂ ଏଇଟା ଫିଫ୍ଥ ଏଡିସନ୍ ଥିଲା? ଆନ୍ସର ହେବ India and Malaysia. India and Malaysia. ଏଇଠି ଆପଣଙ୍କର ଆନ୍ସର ନାହିଁ। ହଁ, ଏଇଠି ଆପଣଙ୍କର ଅପସନ୍ରେ ଆନ୍ସର ନାହିଁ। ଠିକ୍ ଅଛି, ତ ଏଇଠି ଆନ୍ସର ହେବ ଆପଣଙ୍କର India and Malaysia. Recently the 10th edition of Joint Special Forces Exercise Garuda Shakti has started between India and which country? India ଏବଂ କେଉଁ କଣ୍ଟ୍ରି ମଧ୍ୟରେ ଗରୁଡ଼ ଶକ୍ତି ଏକ୍ସରସାଇଜଟା ହେଇଥିଲା ଏବଂ ଏଇଟା 10th Edison ଥିଲା? ଆନ୍ସର ହେବ ଇଣ୍ଡିଆ ଏବଂ ଇଣ୍ଡୋନେସିଆ ମଧ୍ୟରେ ହେଇଥିଲା। ଠିକ୍ ଅଛି, ଏବଂ କେଉଁଠି ଆୟୋଜିତ ହେଇଥିଲା? ବକ୍ଲୋ, ହିମାଚଳ ପ୍ରଦେଶରେ ଆୟୋଜିତ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, recently second edition of joint military exercise Desert Cyclone 2 will be conducted between India and which country? India ଏବଂ କେଉଁ କଣ୍ଟ୍ରି ମଧ୍ୟରେ ଡେଜର୍ଟ ସାଇକ୍ଲୋନ୍ 2 ହେବ? ଆନ୍ସର ହେବ ଇଣ୍ଡିଆ ଏବଂ UAE ମଧ୍ୟରେ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, where did the Quad countries conduct their first field training exercise? Quad country ତାଙ୍କର ଫାର୍ଷ୍ଟ ଫିଲ୍ଡ ଟ୍ରେନିଂ ଏକ୍ସରସାଇଜ୍ କରିଥିଲେ। ଏଇଟା କେଉଁଠି କରିଥିଲେ? ଆନ୍ସର ହେବ ଗୁଆମ। ଠିକ୍ ଅଛି, ଆଣ୍ଡରସନ୍ ଏୟାରଫୋର୍ସ ବେସ୍ ଗୁଆମରେ କରିଥିଲେ। କ୍ୱାଡ୍ କଣ୍ଟ୍ରିଜ୍ ଆପଣମାନେ ଜାଣିଥିବେ Australia, India, Japan and US. Next question ଦେଖିବେ, with whom did the Indian Air Force begin the bilateral year exercise Avia Indra 2025? Avia Indra 2025 Indian Air Force ଏବଂ କେଉଁ ଏୟାରଫୋର୍ସ ମିଶିକି କରିଥିଲେ? ଆନ୍ସର ହେବ ଇଣ୍ଡିଆ ଏବଂ ରଷିଆର ଏୟାରଫୋର୍ସ ମିଶିକି ଏହି ଏକ୍ସରସାଇଜଟା କରିଥିଲେ। ନେକ୍ସଟ ଆପଣଙ୍କର defence and science and technology related ରହୁଛି। What is the name of the India's first AI powered anti drone patrol vehicle? ଇଣ୍ଡିଆର ପ୍ରଥମ AI powered anti drone patrol ଭେହିକଲ୍ର ନାଁ କ'ଣ? ଆନ୍ସର ହେବ ଇନ୍ଦ୍ରଜାଲ। ଠିକ୍ ଅଛି, ଏଇଠି ଆପଣ ଆନ୍ସର ଦେଖିପାରିବେ ଇନ୍ଦ୍ରଜାଲ ରେଞ୍ଜର ଏବଂ ଏଟାକୁ ଡେଭଲପ୍ କରିଛି ଇନ୍ଦ୍ରଜାଲ ଡିଫେନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, Akash Next Generation Missile System has been developed by which organisation? Akash Next Generation Missile System has been developed by which organisation? Answer ହେବ DRDO. DRDO, Defence Research and Development Organisation. Akash NG ହେଉଛି ଆପଣଙ୍କର ଗୋଟେ ସର୍ଫେସ୍ ଟୁ ଏୟାର ମିସାଇଲ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, which organisation successfully conducted a high speed rocket sledge test of a fighter aircraft escape system? କେଉଁ ଅର୍ଗାନାଇଜେସନଟା ଏଇ ଟେଷ୍ଟ କରିଛି? ଆନ୍ସର ହେବ DRDO। Next question ଦେଖିବେ, what is the name of India's third indigenously built nuclear powered ballistic missile submarine? ଇଣ୍ଡିଆର third indigenously built nuclear power ballistic missile ସବମରିନ୍ର ନାଁ କ'ଣ? ଆନ୍ସର ହେବ INS Aridhaman. INS Aridhaman. ଏବଂ ଫାର୍ଷ୍ଟ ଟୁଟାର ନାଁ ହେଉଛି, ଗୋଟେ ହେଉଛି INS Arighaat ଏବଂ ଆଉ ଗୋଟେ ହେଉଛି INS Arihant. ଠିକ୍ ଅଛି, INS Arighaat ଆଉ ଗୋଟେ ହେଉଛି INS Arihant.
ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which of the following is the third indigenous anti submarine warfare shallow watercraft inducted into the Indian Navy? ତୃତୀୟ indigenous anti submarine warfare shallow ୱାଟରକ୍ରାଫ୍ଟର ନାଁ କ'ଣ? ଆନ୍ସର ହେବ INS Anjadip, INS Anjadip. ଏବଂ ପ୍ରଥମ ଦୁଇଟା ହେଉଛି ଆପଣଙ୍କର INS Arnold ଏବଂ INS Androth. Next question ଦେଖିବେ, by what year does Russia plan to build a nuclear power plant on the moon? Russia ମୁନ୍ରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବନାଇବା ପାଇଁ କେଉଁ ବର୍ଷ ସୁଦ୍ଧା ଟାର୍ଗେଟ୍ ରଖିଛି? ଆନ୍ସର ହେବ 2036। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, the Indian Coast Guard has recently inducted its first ever pollution control vessel. What is the name of this vessel? ଯେଉଁ ପ୍ରଥମ ପଲ୍ୟୁସନ୍ କଣ୍ଟ୍ରୋଲ ଭେସେଲର ନାଁ କ'ଣ? ଆନ୍ସର ହେବ ସମୁଦ୍ର ପ୍ରତାପ। ଆନ୍ସର ହେବ ସମୁଦ୍ର ପ୍ରତାପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, who launch the world's largest commercial communication satellite weighing approximately 6100 kilogram into low earth orbit? କିଏ ଲଞ୍ଚ କରିଛନ୍ତି ୱାର୍ଲଡର largest commercial communication satellite weighing approximately 6100 kilogram? ଏଇଟା ଆମର ଇସ୍ରୋ ଲଞ୍ଚ କରିଛି, ଠିକ୍ ଅଛି। ଏବଂ କେଉଁ ଲଞ୍ଚ ଭେହିକଲରେ ହେଇଥିଲା? ଆନ୍ସର ହେବ LVM3 M6। Next question ଦେଖିବେ, which telescope was used to discover the spiral galaxy Alaknanda? ଅଲକନନ୍ଦାକୁ discover କରିବା ପାଇଁ କେଉଁ ଟେଲିସ୍କୋପ୍ ୟୁଜ୍ କରାଯାଇଥିଲା? ଆନ୍ସର ହେବ James Webb Space Telescope, James Webb Space Telescope, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, from which country has the Indian government approved the purchase of Heron Mark 2 drones? ଡ୍ରୋନ୍ର ନାମ ରଖିବେ ହିରନ୍ ମାର୍କ 2। ଏଇଟା କେଉଁ କଣ୍ଟ୍ରିରୁ ପରଚେଜ୍ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି? ଆନ୍ସର ହେବ ଇସ୍ରାଏଲରୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, recently which country's defence company Leonardo has unveiled an artificial intelligence powered air defence system named Michelangelo Dome? Michelangelo Dome ନାମକ ଯେଉଁ ଡିଫେନ୍ସ ସିଷ୍ଟମଟା ଅଛି, ଏଇଟାକୁ ଲିଓନାର୍ଡୋ କମ୍ପାନୀ ଅନଭେଲ୍ କରିଛି। ଏଇ ଯେଉଁ ଲିଓନାର୍ଡୋ କମ୍ପାନୀଟା, ଏଇଟା କେଉଁ ଦେଶର? ଆନ୍ସର ହେବ ଇଟାଲୀର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, which country has signed a historic agreement allowing Russia to establish its first ever naval base in Africa? କେଉଁ କଣ୍ଟ୍ରିଟା ଗୋଟେ ହିଷ୍ଟୋରିକ୍ ଏଗ୍ରିମେଣ୍ଟ ସାଇନ୍ କରିଛି ଯାହାଦ୍ୱାରା ରଷିଆ ତାର first ever naval base setup କରିପାରିବ ଆଫ୍ରିକାରେ? ଆନ୍ସର ହେବ ସୁଡାନ। ସୁଡାନ ଏଇଟା ସାଇନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, recently India and which country signed the reciprocal exchange of logistic support agreement? RELOS ଏଗ୍ରିମେଣ୍ଟଟା India ଏବଂ କେଉଁ କଣ୍ଟ୍ରି ସାଇନ୍ କରିଥିଲେ? ଆନ୍ସର ହେବ ଇଣ୍ଡିଆ ଏବଂ ରଷିଆ ସାଇନ୍ କରିଥିଲେ। ଆନ୍ସର ଏଇଠି ଦେଖିପାରିବେ, ଇଣ୍ଡିଆ ଏବଂ ରଷିଆ ସାଇନ୍ କରିଥିଲେ। ନେକ୍ସଟ ଆପଣଙ୍କର books and author related question start ହେଉଛି। Who is the author of the book Salman Khan the Sultan of Bollywood? Salman Khan the Sultan of ବଲିଉଡର ବୁକ୍ର ଅଥର କିଏ? ଆନ୍ସର ହେବ ମୋହର ବାସୁ। ଆନ୍ସର ହେବ ମୋହର ବାସୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, who wrote the book titled The Unwavering Vision of Sanatan Culture? Unwavering Vision of Sanatan କଲଚରକୁ କିଏ ଲେଖିଛନ୍ତି? ଆନ୍ସର ହେବ ବାସୁଦେବ ଦେବନାନୀ। ବାସୁଦେବ ଦେବନାନୀ ଲେଖିଛନ୍ତି। The book Bharat that is India Reclaiming Our Real Identity launched by IGNCA is authored by? ବୁକ୍ର ନାଁ କ'ଣ? Bharat that is India Reclaiming Our Real Identity. ଏଇ ବୁକ୍ର ଅଥର କିଏ? ଆନ୍ସର ହେବ ଅଭିଜିତ ଯୋଗ। ଅଭିଜିତ ଯୋଗ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who wrote the book Kashmir in the Line of Fire? Kashmir in the Line of Fire କିଏ ଲେଖିଛନ୍ତି? ଆନ୍ସର ହେବ ରଞ୍ଜନ ମହାଜନ। ରଞ୍ଜନ ମହାଜନ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, The One Cricket My Life and More is an autobiography of which Indian cricketer? The One Cricket My Life and More ଏଇଟା କେଉଁ କ୍ରିକେଟରଙ୍କ ଅଟୋବାୟୋଗ୍ରାଫି? ଆନ୍ସର ହେବ ଶିଖର ଧୱନଙ୍କ। ଏଇଟା ଆପଣ ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆମେ ଏଥିରେ 178ଟା MCQ discussion କରିଥିଲେ। ଏଇଟା ଆପଣ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଥିଲା। ଆମେ ଏହା ପରେ ଆଉ ଗୋଟିଏ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ଅପଲୋଡ଼ କରିଦେବୁ, ଯେଉଁଠି ଓଡ଼ିଶାର ହିଁ 40-50ଟି କରେଣ୍ଟ ଆଫେୟାର ଆପଣଙ୍କର ରହିବ, ଇମ୍ପୋର୍ଟାଣ୍ଟ ଯାହା ଅଛି ସେସବୁ ହିଁ ରହିବ, ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।